ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କର ବାକ୍ୟ ଶୁଣିବା ପାଇଁ। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଆଉ ସମସ୍ତଙ୍କୁ ଏଇ ବର୍ଷର ଶେଷ ସନ୍ଧ୍ୟାରେ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ପ୍ରଭୁ ଆଶୀର୍ବାଦ କରନ୍ତୁ। ବାସ୍ତବରେ ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି, ସର୍ବଶକ୍ତିମାନ ଅଟନ୍ତି। ଯତ୍ନ ସେ ନେଇଛନ୍ତି, ଆମମାନଙ୍କ ସହିତ ପରମେଶ୍ୱର ହେଇଛନ୍ତି। ସେ ଧନ୍ୟବାଦ ପାଇବାର ଯୋଗ୍ୟ। ଆମେ ଗାଉଥିଲୁ, "योग्यता से बढ़कर तूने दिया।" ଆମର ଯୋଗ୍ୟତାର ବାହାରେ ସେ ଆମକୁ ଦେଇଛନ୍ତି। ଆମର ବିଶ୍ୱସ୍ତତାର ବାହାରେ ସେ ଆମର ଯତ୍ନ ନେଇଛନ୍ତି। ଏ ସନ୍ଧ୍ୟା ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଦେଇ କଟାଇବାର ସନ୍ଧ୍ୟା ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଯେ ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟରେ ଆସିବା ପାଇଁ। ଏ ସନ୍ଧ୍ୟା ଅନେକଙ୍କର ଭାଗ୍ୟରେ ନାହିଁ। ଏ ସନ୍ଧ୍ୟା ଯଦିଓ ସେମାନଙ୍କ ପାଖରେ ଅଛି, କିନ୍ତୁ ପ୍ରାର୍ଥନାରେ ବସିବା ସନ୍ଧ୍ୟା ହେଇନାହିଁ ସେମାନେ। ଅନେକ ଏବେ ବି ମେଡିକାଲରେ ଏକା ଅଛନ୍ତି ଏବେ ବି। ପ୍ରିୟ ଭାଇ ଭଉଣୀମାନେ, ମୋ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଯେ ବର୍ଷ ବିଷୟରେ ଯଦି ଆମେ ଭାବିବା, ଯଦି ପ୍ରଥମ ଦିନରୁ ଭାବି ବସିବେ, କେତେ ଘାତ ପ୍ରତିଘାତ ଦେଇ ଆମେ ଯାଇଛୁ, କେତେ କଷ୍ଟ ଦେଇକି ଯାଇଛୁ, କେତେ ବେଦନା ଦେଇ, କେତେ କେତେ ଜଣ ଆପଣା ପ୍ରିୟଜନମାନଙ୍କୁ ହରେଇଛନ୍ତି। ଗତକାଲି ମୁଁ ବାକ୍ୟ ଦେବା ପୂର୍ବରୁ ମୋତେ ଗୋଟେ ଜୁମ୍ର ଲିଙ୍କ ଆସିଲା ଯେ ଆମର ଜଣେ ଭାଇ ସେ ଆମେରିକାରେ ଚାଲି ଯାଇଛନ୍ତି, ଓଡ଼ିଆ ଲୋକଟା ଆମେରିକାରେ ଚାଲି ଯାଇଛନ୍ତି। ସେ କହିଲେ ସେ ଜୁମ୍ରେ ଜଏନ୍ କରନ୍ତୁ। ସେ ସମାନ ଟାଇମ୍ରେ ଠିକ୍ ମାନେ ଭାବି ଦେଖନ୍ତୁ, ଓଡ଼ିଶାର ଲୋକ, କୋରାପୁଟର ଲୋକ, ସେ ଆମେରିକା ଚାଲି ଯାଉଛନ୍ତି। ପ୍ରିୟ ଲୋକମାନେ ଶେଷ ଥର ପାଇଁ ତାଙ୍କୁ ସମ୍ମାନ ମଧ୍ୟ ଦେଇକରି ବିଦାୟ ଦେଇପାରୁ, ମାନେ କେତେ କଷ୍ଟ ଥିବ ଭାବି ଦେଖନ୍ତୁ। ତ ଏମିତି ଗୋଟେ ସମୟରେ ଆମେ ବାସ କରୁଛୁ ଆଉ ଏପରି ସମୟରେ ପ୍ରଭୁ ଆମକୁ ଗୋଟେ ସନ୍ଧ୍ୟା ଦେଇଛନ୍ତି, ଧନ୍ୟବାଦ ଦେବାର ସନ୍ଧ୍ୟା, କୃତଜ୍ଞତା କହିବାର ସନ୍ଧ୍ୟା, ପ୍ରଭୁଙ୍କୁ "thank you Lord" ବୋଲି କହିବାର ସନ୍ଧ୍ୟା। ତ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଜିର ସନ୍ଧ୍ୟାରେ ଆମେ ପ୍ରାର୍ଥନା ସହିତ, କୃତଜ୍ଞତା ସହିତ, ସମର୍ପଣର ସହିତ ଆମେ ନୂତନ ବର୍ଷ ଆଡ଼କୁ ଅଗ୍ରସର ହେବା। ପ୍ରିୟ ଭାଇ ଭଉଣୀମାନେ, ସରକାର ମଧ୍ୟ ତାଗିଦ କରୁଛନ୍ତି, ନାଇଁ, ଜିରୋ ନାଇଟ୍ ହବ। ଜିରୋ ନାଇଟ୍ କାହିଁକି ହବ ନାହିଁ? ଲୋକମାନେ ମଜା ମଜଲିସରେ କଟାନ୍ତି, ମଦ୍ୟପାନ କରନ୍ତି, ହୋ ହଲ୍ଲା କରନ୍ତି, ଗ୍ୟାଦରିଂ କରନ୍ତି, ନାଚନ୍ତି। କିନ୍ତୁ ଆମେ ଖ୍ରୀଷ୍ଟିଆନ ମାନେ ଆମେ ସେୟା କରୁନୁ। ଆମେ କ'ଣ କରୁଛୁ? ଆସୁଛୁ, ଚୁପ୍ ହେଇକି ବସୁଛୁ, ଧନ୍ୟବାଦ ଦଉଛୁ, ଟିକେ ଅଶ୍ରୁ ବୁହାଉଛୁ, ପ୍ରଭୁଙ୍କୁ କୃତଜ୍ଞତା ଜଣାଇ ଦଉଛୁ, "thank you Lord, ପ୍ରଭୁ ଆପଣ ଯତ୍ନ ନେଲେ।" ଆମର ଏଠି କୌଣସି କୋଳାହଳ ନାହିଁ, କୌଣସି ମଦ୍ୟପାନ ନାହିଁ, କୌଣସି ହୋ ହଲ୍ଲା ନାହିଁ, କିଛି ନାହିଁ। ଜଷ୍ଟ ସିମ୍ପଲି ଆମେ ବସୁଛୁ ଆଉ ପ୍ରଭୁଙ୍କୁ ଧନ୍ୟବାଦ ବୋଲିକି କହିକି ଯାଉଛୁ। ପ୍ରିୟ ଭାଇ ଭଉଣୀମାନେ, ଆମର ସମ୍ମୁଖରେ ଗୋଟେ ଅଜ୍ଞାତ ବର୍ଷ ଅଛି। ଦିନ ଗୁଡ଼ାକ ଅଜ୍ଞାତ ଅଟେ। କେମିତି ଥିବ ଆମେ ଜାଣିନାହୁଁ। ସେଦିନ ଜର୍ଣ୍ଣି କେମିତି ଥିବ ଆମେ ଜାଣିନାହୁଁ। ଆର୍ଥିକ ସ୍ଥିତି କେମିତି ଥିବ ଜାଣିନାହୁଁ। ସ୍ୱାସ୍ଥ୍ୟର ସମସ୍ୟା କେମିତି ଥିବ ଆମେ ଜାଣିନାହୁଁ। ପିଲାମାନଙ୍କ ପରିସ୍ଥିତି କ'ଣ ଥିବ ଆମେ ଜାଣିନାହୁଁ। ରାଜନୈତିକ ସ୍ଥିତି କେମିତି ଥିବ ଆମେ ଜାଣିନାହୁଁ। ସାମାଜିକ ସ୍ଥିତି କେମିତି ଥିବ ଆମେ ଜାଣିନାହୁଁ। ପାଣିପାଗ ବିଭାଗ କହୁଛି କ'ଣ ଥିବ କ'ଣ ଆମେ ଜାଣିନାହୁଁ, କିଛି ଜାଣିନାହୁଁ। କିନ୍ତୁ ଗୋଟେ ବିଷୟ ଜାଣିଛୁ, ଆମେ ଯାହାକୁ ବିଶ୍ୱାସ କରିଛୁ ତାଙ୍କୁ ଆମେ ଜାଣିଛୁ, ତାଙ୍କୁ ଆମେ ଜାଣିଛୁ। ଆଉ ତାଙ୍କର ଅନୁଗ୍ରହରେ, ତାଙ୍କର ଦୟାରେ ଆମେ ନୂଆ ବର୍ଷକୁ ଅଗ୍ରସର ହେବା ପାଇଁ ଯାଉଛୁ। ଆସନ୍ତୁ, ଆଜି ସନ୍ଧ୍ୟାରେ ପ୍ରଭୁଙ୍କ ବାକ୍ୟରୁ ଆମେ ଧ୍ୟାନ କରିବା ପାଇଁ ଯିବା। ମସ୍ତ ଦୟାକରି ଖୋଲନ୍ତୁ ଗୀତ ସଂହିତା 103 ପର୍ବ, ତାର 1 ପଦରୁ
ହେ ମୋହର ମନ,
6 ପଦ ପର୍ଯ୍ୟନ୍ତ। ମୁଁ ଏକ ପଦ ପଢ଼ିବି, ଆପଣମାନେ ଦୁଇ ପଦ ପଢ଼ିବେ। ସେମିତି ଭାବରେ ଆମେ ପଢ଼ି ପଢ଼ି ଯିବା। ଲେଖାଯାଉଛି, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋର ଅନ୍ତରସ୍ଥ ସମସ୍ତ, ତାଙ୍କ ପବିତ୍ର ନାମର ଧନ୍ୟବାଦ କର। ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି। ସେ ଉତ୍ତମ ବସ୍ତ୍ରରେ ତୁମର ମୁଖ ତୃପ୍ତ କରନ୍ତି, ତୁମ ଉତ୍କର୍ଷ ପକ୍ଷୀ ନ୍ୟାୟ ତୁମର ନୂତନ ଯୌବନ ହୁଏ। ଧନ୍ୟବାଦ। ଏଇ ଗୀତରେ ଆମେ ଦେଖୁଛୁ ଯେ ଦାଉଦ କହୁଛନ୍ତି, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ। ସେ ମନକୁ ରିମାଇଣ୍ଡ କରି କହୁଛନ୍ତି, ରେ ମନ, ତୁ କଣ କରେ ନା ପ୍ରଭୁଙ୍କୁ ଧନ୍ୟବାଦ ଦେ। ପ୍ରିୟ ଭାଇ ଭଉଣୀ, ବସୁଛନ୍ତି, ବାକ୍ୟ ଶୁଣୁଛନ୍ତି, କିନ୍ତୁ ଧନ୍ୟବାଦ ହୃଦୟରୁ ବାହାରୁଥିବା ଦରକାର। ଗୋଟେ ଗୋଟେ ବିଷୟ ଶବ୍ଦ ନ କହିଲେ ମଧ୍ୟ ମନରେ ଆସୁଥିବ, ପ୍ରଭୁ ତୋ ପ୍ରତି ଏଇଟା କରିଛନ୍ତି, ଧନ୍ୟବାଦ ଦେ ପ୍ରଭୁ। ପ୍ରିୟ ଭାଇ ଭଉଣୀ ମାନେ, କେତେ ଦୁର୍ଘଟଣା ଘଟିଛି, ସତ ନା ନାହିଁ? ଆପଣ ଭାବନ୍ତୁ ନା ଯେ ମୁଁ ଭଲ ଗାଡ଼ି ଚଲାଉଛି ବୋଲି ସୁରକ୍ଷାରେ ଅଛି, ପ୍ରଭୁ ସୁରକ୍ଷା ଦେଇଛନ୍ତି ବୋଲି। ଆପଣ ଭଲ ଖାଉଛନ୍ତି ବୋଲି ଭଲରେ ନାହାନ୍ତି, ପ୍ରଭୁ ଭଲ ରଖିଛନ୍ତି ବୋଲି ଭଲରେ। ଆପଣଙ୍କଠୁ କେତେ ଭଲ ଖାଇବା ଲୋକମାନେ ସବୁ। ମୁଁ ଭଲ ଡକ୍ଟରକୁ ଦେଖାଉଛି, ମୁଁ ଭଲ ଅଛି ବୋଲି, ଡକ୍ଟରମାନେ ତ ମରିଗଲେ। ନାଇଁ ଆଜ୍ଞା, ମୁଁ ଭଲ ମେଡିସିନ ଖାଉଛି ଆଜ୍ଞା, ମୁଁ ଦିଲ୍ଲୀରୁ ମଗାଉଛି, ମୁଁ ଆମେରିକାରୁ ମଗାଉଛି, ମୁଁ ଅମୁକଠୁ ମଗାଉଛି, ଏଇଟା ଖାଉଛି ପାଇଁ ଭଲ। ସେମିତି ନୁହେଁ ପ୍ରିୟ ଭାଇ ଭଉଣୀ, ପରମେଶ୍ୱର ଭଲ ରଖିଛନ୍ତି ବୋଲି ଆମେ ଭଲ ଅଛୁ। ଲେଖାଯାଉଛି, ହେ ମୋହର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କର। ପ୍ରିୟମାନେ, ଆମେ ଅନେକକୁ ଧନ୍ୟବାଦ ଦଉଛି ଦିନମାନଙ୍କରେ। ଏବେ ସମସ୍ତେ ହ୍ୱାଟ୍ସଆପରେ ପଠାଉଛନ୍ତି, ତୁମେ ମୋ ଲାଇଫରେ ସ୍ମାଇଲ୍ ଆଣିଥିଲ ଭାଇ, ଧନ୍ୟବାଦ ଦଉଛି। ତୁମେ ମୋତେ ସାହାଯ୍ୟ କରିଥିଲ ଭାଇ, ଧନ୍ୟବାଦ ଦଉଛି। ତୁମେ ମୋ ଉପକାର କରିଥିଲ, ଧନ୍ୟବାଦ ଦଉଛି। ତୁମେ ମୋର ଝିଅର ବାହାଘର ପାଇଁ ସାହାଯ୍ୟ। ଆମେ ଲୋକମାନଙ୍କୁ ଧନ୍ୟବାଦ ଦଉଛୁ, କିନ୍ତୁ ଏଇଟା ଲେଖା ହେ ମୋର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ। ପ୍ରିୟ ଭାଇ ଭଉଣୀମାନେ, ଆଜି ସନ୍ଧ୍ୟାରେ ବି ଯଦି ଜଣେ ଲୋକ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପାରୁନାହିଁ, ତାଠାରୁ କୃତଘ୍ନ ଲୋକ ଆହୁରି କେହି ନାହିଁ, କେହି ବି ନାହିଁ। ଯଦି ତାର ହୃଦୟରୁ ପ୍ରଭୁଙ୍କ ପାଇଁ ଧନ୍ୟବାଦ ବାହାରୁ ନାହିଁ, ସେ କେମିତି ଲୋକ ହେଇଥିବ? କାରଣ ଆମେ ଏଠି ଆମର ଜ୍ଞାନ ବଳରେ, ଆମର ଦକ୍ଷତା ବଳରେ, ଆମର ଅଭିଜ୍ଞତା ବଳରେ ଆମେ ଏଠି ଆସିପାରିନାହୁଁ। କେବଳ ପ୍ରଭୁଙ୍କର ଗ୍ରେସ୍, ଏବସଲ୍ୟୁଟ ଗ୍ରେସ୍, ତାଙ୍କର ଅନୁଗ୍ରହ ମତେ ଏବେ ପର୍ଯ୍ୟନ୍ତ ତୋଳି ଧରିଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଲେଖାଯାଉଛି, ହେ ମୋହର ମନ, ସଦା ପ୍ରଭୁଙ୍କୁ ଧନ୍ୟବାଦ କର, ହେ ମୋର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର। କେବଳ ସେ ଆପଣା ନାମ ସକାଶେ ଆମକୁ ରକ୍ଷା କରିଛନ୍ତି। ତାଙ୍କର ନାମ ଆମର ଶରଣସ୍ଥଳ ଥିଲା। ଆମେ ତାଙ୍କ ନାମରେ ଆଶ୍ରୟ ନେଇଛୁ। କାରଣ ତାଙ୍କ ନାମରେ ଯେ ଆଶ୍ରୟ ନିଏ, ପ୍ରଭୁ ତାକୁ କେବେ ବି ଲଜ୍ଜିତ ହେବା ପାଇଁ। ସେ ଗୋଟିଏ ନାମ, ପ୍ରଭୁଙ୍କ ନାମର ଧନ୍ୟବାଦ ଦିଅ। ପ୍ରିୟ, ଲେଖା ଅଛି, ହେ ମୋର ଅନ୍ତରସ୍ଥ ସମସ୍ତ, ତାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାସୋର ନାହିଁ। ପାସୋର, ଅନେକ ପାସୋରି ଯାଆନ୍ତି ପ୍ରଭୁଙ୍କର ମଙ୍ଗଳଦାନ। ଆମେ ବେଳେ ବେଳେ ପାସୋରି ଯାଉଛୁ ସେ ମୋ ଜୀବନରେ କଣ ସବୁ ମଙ୍ଗଳ କରିଛନ୍ତି। ତ ଦାଉଦ ନିଜକୁ ମନେ ପକାଇ କହୁଛନ୍ତି, ରେ ମନ, କଣ କରୁଛୁ? ସଦାପ୍ରଭୁଙ୍କର। ମା ମାନେ ଆପଣ ବସିଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ। ହୁଏତ ରୋଗ ସୁସ୍ଥ ହେଇନାହିଁ, କିନ୍ତୁ ଆପଣ ବଞ୍ଚିକରି ଅଛନ୍ତି। ସେଇ ରୋଗରେ ଅନେକ ଲୋକ ଚାଲି ଯାଇଛନ୍ତି। ଆପଣ ହୁଏତ ବହୁତ ବଡ଼ ବ୍ୟବସାୟ କରୁନାହାନ୍ତି, କିନ୍ତୁ ଚଳିବାର ଖୁବ ଅଭାବ କରିନାହାନ୍ତି ଆପଣ। ଅନେକ ଭାବୁଥିଲୁ, ଓହୋ, କେମିତି କରିବା ଏଇ କଟକଣାରେ, ଏଇ କଡ଼ା ନିୟମରେ ଆମେ ତ ବ୍ୟବସାୟ କରିପାରୁନୁ, ଆମେ ତ ଦୋକାନ ଖୋଲି ପାରୁନୁ, ଆମେ ତ ବାଣିଜ୍ୟ କରିପାରୁନୁ, ଆମେ କେମିତି ଚଳିବା ବୋଲି ଭାବୁଥିଲୁ। ପ୍ରଭୁ କହିଲେ, ମୁଁ ଅଛି, ମୁଁ ତତେ ଚଳେଇବି, ମୁଁ ତୋର ଯତ୍ନ ନେବି। ପ୍ରଭୁ ଆମର ଯତ୍ନ ନେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଯଦି ଏଇ ବର୍ଷ ଦେଖିବେ, ଏଇ କରୋନା ସଙ୍କଟ କାଳରେ ଆମର ଜୀବନରେ ଗୁଡ଼େ ଆଶୀର୍ବାଦ ମଧ୍ୟ ଆସିଛି, ଗୁଡ଼େ ବ୍ଲେସିଂ ମଧ୍ୟ ଆସିଛି। ସେ ବ୍ଲେସିଂ ପାଇଁ ବି ଆମେ ଧନ୍ୟବାଦ ଦେବା ଦରକାର। ଯଦି ଆପଣ ବସିବେ, କ'ଣ କ'ଣ ହେଲା, ଗୁଡ଼େ ବ୍ଲେସିଂ ଆପଣଙ୍କ ଲାଇଫରେ ଆସିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ଦରକାର। ଲେଖାଯାଉଛି, ଏ ମୋର ମନ, ସଦାପ୍ରଭୁଙ୍କୁ ଧନ୍ୟବାଦ କର ଓ ତାଙ୍କର ମଙ୍ଗଳଦାନ ସବୁ ପାସୋର ନାହିଁ। ତାହେଲେ ଲେଖାଯାଉଛି ମଙ୍ଗଳଦାନ ନମ୍ବର 1 କ'ଣ? ସେ ତୁମର ଅଧର୍ମ ସବୁ କ୍ଷମା। ଆଜି କ୍ଷମା ପ୍ରଭୁ, ଧନ୍ୟବାଦ ଦେବା, ପ୍ରଭୁ, ତୁମେ ମୋର ଅଧର୍ମ ସବୁ ମୁଁ ଜାଣିକି କରିଛି ବା ଅଜଣାତରେ କରିଛି, ମୁଁ ଗୁଡ଼ାଏ ଭୁଲ କରିଛି, ପ୍ରଭୁ ତୁମେ ମୋତେ କ୍ଷମା କରିଥିବା ତୁମକୁ। ଗୁଡ଼ାଏ ଭୁଲ କରୁଛୁ, ଅନେକ ଭୁଲ ଆମ ଦେଇ ହେଇଯାଇଛି, କିନ୍ତୁ ଆଜି ଆମେ ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁ ଧନ୍ୟବାଦ ଦେଉଛି, ତୁମେ ମୋର ଅଧର୍ମକୁ ତୁମେ କ୍ଷମା କରିଛ। ଅଧର୍ମରେ ଥିଲି, ଭୁଲ କରିଦେଲି, ପାପ କରିଦେଲି ପ୍ରଭୁ, କିନ୍ତୁ ଆପଣ ମୋତେ କ୍ଷମା ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ତାପରେ ଲେଖା ଅଛି, ତୁମର ରୋଗ ସବୁ ସୁସ୍ଥ କରିବ। ଏ ସୁସ୍ଥକାରୀ ପରମେଶ୍ୱର। ପ୍ରିୟ ଭାଇ ଭଉଣୀମାନେ, ଯଦି ଅନେକ ଲୋକ ଏ ବର୍ଷ ସୁସ୍ଥତା ଅନୁଭବ କରିନାହାନ୍ତି, ଆଗାମୀ ସମୟରେ ଅନୁଭବ କରିବେ। ଅନେକଙ୍କର ସିକଲ ସେଲ୍ ଥାଇପାରେ। ସେ ସିକଲ ସେଲ୍ରେ କେତେ କଷ୍ଟ ପାଉଛନ୍ତି ଲୋକମାନେ, ସତ ନା ନାହିଁ? ଔଷଧ ଖାଇବା ପାଇଁ ପଡୁଛି, ଅମୁକ, ଆପଣ କିଛି କରିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମରେ ଧନ୍ୟବାଦ। ଅନେକଙ୍କର ଗୁଡ଼ାଏ ସମସ୍ୟା ଥାଏ, ଭଉଣୀମାନଙ୍କର ଗୁଡ଼ାଏ ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, କିନ୍ତୁ ତାରି ମଧ୍ୟରେ ପ୍ରଭୁ ଆପଣଙ୍କ ଯତ୍ନ ନେଇଛନ୍ତି। ବେଳେବେଳେ କୁହନ୍ତି, ଆଜ୍ଞା, ଥଣ୍ଡା ଦିନ ଆସିଲେ ଆଜ୍ଞା ମୁଁ ଉଠି ପାରିବି ନାହିଁ, ମୋ ହାତ ଗୋଡ଼ ବଥାକୁ ସମ୍ଭାଳି ପାରିବି ନାହିଁ। ଏବେ ଯେ ଆପଣ ଭଲରେ ଅଛନ୍ତି। ଆଜ୍ଞା, ଶୀତ ଦିନ ଆସିଲେ ଆଜ୍ଞା ମୋର ପିଲାର ଦେହ ସବୁବେଳେ ଖରାପ ଥିବ, ଏବେ ଯାଇ କିଛି ହେବା ପାଇଁ ପ୍ରଭୁ ଦେଇ ନାହାନ୍ତି।
ବ୍ୟସ୍ତ ହୁଅନ୍ତୁ ନାଇଁ ଆଜ୍ଞା, ଏ ବର୍ଷ ମୋର ଡାଇବେଟିସ୍ ବାହାରି ପଡ଼ିଲା। ଆପଣଙ୍କୁ ପ୍ରଥମ ଲୋକ ବାହାରି ନାହିଁ, ଆଗରୁ କେତେ କେତେ ଲୋକ ବାହାରିଛି। ସେଟା ଆପଣ ୱାରିଡ୍ ହୁଅନ୍ତୁ ନାହିଁ, ପରମେଶ୍ୱର ଯତ୍ନ ନେବେ। ଆପଣ ଟିକେ ମିଠା ଲୋକ ତ, ସେଥିପାଇଁ ବାହାରି ପଡ଼ିଲା। ବ୍ୟସ୍ତ ଆପଣ ଜମାରୁ ହୁଅନ୍ତୁ, ପରମେଶ୍ୱର ଆପଣଙ୍କର ଯତ୍ନ ନେବେ। ସେ ଆମର ରୋଗ ସବୁ ସୁସ୍ଥ କରନ୍ତି। ସେ ବିନାଶରୁ ତୁମ ଜୀବନ, ଆପଣ ବିନଷ୍ଟ ହେଇଯାଇଥାନ୍ତେ। ଶୈତାନ ଯେମିତି ଯୋଜନା ସବୁ କରିଥିଲା ଆପଣଙ୍କୁ ବିନଷ୍ଟ କରିବା ପାଇଁ, ଶୈତାନ ଯେମିତି ପ୍ଲାନ୍ କରିଥିଲା ଆପଣଙ୍କ ପରିବାରକୁ ଭାଙ୍ଗିବା ପାଇଁ, ଶୈତାନ ଯେମିତି ପ୍ଲାନ୍ କରିଥିଲା ଆପଣଙ୍କ ପରିବାରକୁ ଛାରଖାର କରିଦେବା ପାଇଁ, ସେ ବିନାଶରୁ ପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି। ହାଲେଲୁୟା। ସେଇଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର। ଲେଖାଯାଉଛି, ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟ ତୁମକୁ ଭୂଷିତ କରନ୍ତି, ସେ ଉତ୍ତମ ବସ୍ତୁରେ ତୁମର ମୁଖ ତୃପ୍ତ କରନ୍ତି। କେତେ ସାକ୍ଷ୍ୟ କଲେ କେତେ ଗୁଡ଼ିଏ ଉତ୍ତମ ବସ୍ତୁରେ ତୃପ୍ତ କରନ୍ତି। ଆଉ ଏ ଶେଷ 2 ଦିନ ନାଇଁ କି କେତେ ଆଶ୍ଚର୍ଯ୍ୟ ଭାବରେ ଗୋଟେ ଦିନ ତରକାରୀ ବଢ଼ିଛି ବୋଲି କୁହ, ହାଲେଲୁୟା ବୋଲି କହିବା ବୋଲି ନାହିଁ, ସତ ନା ନାହିଁ? ଲାଷ୍ଟ ଯଦି ଆସିଛି ନାଇଁ, ସରିଗଲା। କମ୍ କରିନଥିଲେ, ଭଲ ଥିଲା, ସ୍ୱାଦ ଥିଲା, ସୁସ୍ୱାଦୁ ଥିଲା, ସେଇଥିପାଇଁ। ସତ ନା ନାହିଁ? ଭାଇମାନେ ଯଦି ଏତେ ସୁନ୍ଦର ରାନ୍ଧୁଛନ୍ତି ବୋଲେ ଭଉଣୀମାନେ କେମିତି ରାନ୍ଧୁନଥିବେ ବାପା। ପରମେଶ୍ୱର କାହିଁକି ସେ ଆମର ମୁଖକୁ ତୃପ୍ତ କରିଛନ୍ତି। ସକାଳେ ସେ ଭଉଣୀ ଜଣେ ତରକାରୀ ବନେଇ ଆଣି ଦେଇଥିଲେ, ସେ ବାସ୍ନା କେମିତି ବାହାରେ ଗଲା, ବାହାରୁ ଡାକରା ହେଲା, ଆମକୁ ବି ଟିକେ ପଠେଇ ଦିଅ ବୋଲିକିରି। ପ୍ରିୟ ଭାଇ, ସେ ଆମର ମୁଖକୁ ତୃପ୍ତ କରନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ। ପ୍ରିୟମାନେ, ଆମର ମୁଖକୁ ତୃପ୍ତ କରିବା ପରମେଶ୍ୱର କେବଳ ସେ ଜଣେ ବ୍ୟକ୍ତି ଯେ ତୃପ୍ତ କରିପାରନ୍ତି। ଦୁନିଆରେ ଆଉ କୌଣସି ବ୍ୟକ୍ତି ତୃପ୍ତ, କାରଣ ଦୁନିଆର ସମସ୍ତେ ଅତୃପ୍ତ ଅଟନ୍ତି, କେବଳ ପରମେଶ୍ୱର ଆମକୁ ତୃପ୍ତ କରିପାରନ୍ତି। ଆମକୁ ତୃପ୍ତ କରିଛନ୍ତି, ଆଉ ତୃପ୍ତ କରିଥିବାରୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ମୁଖକୁ ତୃପ୍ତ କରନ୍ତି। ତ ଲେଖାଛି, ଉତ୍ତମ ବସ୍ତ୍ର ତ ମୁଖକୁ ତୃପ୍ତ କରନ୍ତି, ତହୁଁ ଉତ୍କର୍ଷ ପକ୍ଷୀ ନ୍ୟାୟ ତୁମ ନୂତନ ଯୌବନ ହୁଏ। ସଦାପ୍ରଭୁ ଧର୍ମକର୍ମ ସାଧନ କରନ୍ତି ଓ ଉପଦ୍ରବଗ୍ରସ୍ତ ସମସ୍ତଙ୍କ ପକ୍ଷରେ ସୁବିଚାର ନିଷ୍ପତ୍ତି କରନ୍ତି। ତେବେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର। ଆସନ୍ତୁ କରତାଳି ସହିତ। ଭାଇଭଉଣୀମାନେ, ବାଇବଲ କହେ ଆମକୁ ତାଙ୍କର ମଙ୍ଗଳ ସବୁ ପାସୋର ନାହିଁ। ଯଦି ଆପଣ ବାଇବଲ ଦେଖିବେ, ଦ୍ୱିତୀୟ ବିବରଣ ପୁସ୍ତକ ଯଦି ଧ୍ୟାନ କରିବେ, ସେଇଟା କେବଳ ସେ ପୁସ୍ତକର ନାଁ ହେଉଛି ପାସୋର ନାହିଁ ବୋଲି। ଡ୍ୟୁଟ୍ରୋନୋମି କାହିଁକି? ପ୍ରଥମ ବିବରଣ କଣ ଅଛି କି ନାଇଁ? ଦ୍ୱିତୀୟ ବିବରଣ ଲେଖା ହେଇଛି। ପ୍ରଥମ ବିବରଣ କଣ? ଆଦି, ଯାତ୍ରା, ଲେବି, ଗଣନା। ଏଟା ପ୍ରଥମ ବିବରଣ ସରିଗଲା ହେଲା। ବିଶେଷ କରି ଯାତ୍ରାରୁ ଆରମ୍ଭ କରିବେ ପ୍ରଭୁ, କାରଣ ଯାତ୍ରା ଆରମ୍ଭ କଲେ ନା ସେଠୁ ତ ଯାତ୍ରା ଆରମ୍ଭ କଲେ ଏଟା ପ୍ରଥମ ବିବରଣ। ଗୁଡ଼ାଏ ବିଷୟ ହେଇଛି, ପ୍ରଭୁ କଣ କରିଛନ୍ତି, କଣ ଆଶୀର୍ବାଦ ଦେଇଛନ୍ତି, କେତେ ସୁରକ୍ଷା କରିଛନ୍ତି, କେତେ ଯତ୍ନ ନେଇଛନ୍ତି, କେତେ ଉଦ୍ଧାର କରିଛନ୍ତି, ଏସବୁ ସେ ବିବରଣ ଲେଖା ହେଇଛି। ତ ପ୍ରଭୁ କହିଲେ, ମୋଶା, ତମକୁ ତ ଯିବାକୁ ପଡ଼ିବ। ତୁମେ ଯିବା ପୂର୍ବରୁ ଅନେକ ନୂଆ ପିଢ଼ି ଆସି ଯାଇଛନ୍ତି, ସେମାନଙ୍କୁ ଟିକେ ମନେ ପକେଇଦେବ, ରିମାଇଣ୍ଡ କରିଦେବ ସେମାନଙ୍କୁ। ସେଇଥିପାଇଁ ଡ୍ୟୁଟ୍ରୋନୋମି ଲେଖା ହେଲା, ଦ୍ୱିତୀୟ ବିବରଣ ଲେଖା ହେଲା। ପାସୋର ନାହିଁ ସେଇଟା କୋଉ କୋଉ ବିଷୟ ପାସୋରିବ ନାହିଁ, ସେଇଟା ସେ ପୁସ୍ତକରେ ଲେଖାଯାଉଛି। ଆଜି ଆମେ ଏହି ସନ୍ଧ୍ୟା ସମୟରେ, ଏଇ ବର୍ଷକୁ ବିଦାୟ ଦେବା ସମୟରେ, ଏଇ ବର୍ଷରୁ ଆମେ ବାହାରି ଆସିବା ସମୟରେ ଆମେ କେତେଟା ବିଷୟକୁ ଆମେ ସ୍ମରଣ ଆଣିବା। ପାସୋରିବା ନାହିଁ, ପାସୋରିବା ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଯଦି ଆମେ ପ୍ରତ୍ୟେକ ଆମର ଅତୀତକୁ ଆମେ ଚିନ୍ତା କରି ଦେଖିବା, ଆମେ କ'ଣ ଥିଲୁ, କେମିତି ଥିଲୁ, ଆମର ପରିସ୍ଥିତି କେମିତି ଥିଲା, ଘରର ପରିସ୍ଥିତି କେମିତି ଥିଲା, ଆମର ଜୀବନ ଆମେ ହସଲା ଭଳିଆ ଏଟା ଦେଖନ୍ତୁ, 2 ଦିନ ଆମେ ବସିକରି ଏନ୍ଜୟରେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ। ଯଦି ଗୋଟେ ମଡି ଧରିଲା ପ୍ରଚାରକ ହେଇଥିଲେ, ସବୁ ମୁରୁମୁରା କରିଦେଇଥାନ୍ତେ। ପ୍ରିୟ ଭାଇ, ଅସମ୍ଭାଳ। ଆମେ ଦୁଃଖରେ, କଷ୍ଟରେ, ସମସ୍ୟାରେ, ଅଭାବରେ, ନିନ୍ଦାରେ, ତାଡ଼ନାରେ, ଉପେକ୍ଷିତ ଅବସ୍ଥାରେ ମଧ୍ୟ ଆନନ୍ଦ କରି ଜାଣିଛୁ। ଏବେ ଆମେ ଜାଣୁଛୁ ପ୍ରିୟମାନେ, ପାଉଲ ଯୋଉ ଚିଠି ଲେଖୁଛନ୍ତି ଆନନ୍ଦ କର ବୋଲା ବେଳକୁ, ଆଗେ ଭାବୁଥିଲୁ କେମିତି ଆନନ୍ଦ କରିହେବ ଏତେ ଦୁଃଖରେ, ଏତେ କଷ୍ଟରେ, ଏତେ ସମସ୍ୟାରେ। ଏବେ ବୁଝିପାରୁଛୁ କେମିତି ଆନନ୍ଦ କରି ହେବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିବା ସମୟରେ ଆମେ କେତୋଟି ବିଷୟ ଜମା ପାସରିବା କଥା ନାହିଁ। ଦୟାକରି ପୁସ୍ତକ ଖୋଲନ୍ତୁ ଆପଣମାନେ, ଦ୍ୱିତୀୟ ବିବରଣ 15 ପର୍ବ ତାର 12ରୁ 15।
ଯେବେ ତୁମ୍ଭ ଭାଇ କୌଣସି ଏବ୍ରୀୟ ପୁରୁଷ
ଦ୍ୱିତୀୟ ବିବରଣ 15, ହଁ, ପଢି ପଢି ଯାଆନ୍ତୁ।
ଯେବେ ତୁମ୍ଭ ଭାଇ କୌଣସି ଏବ୍ରୀୟ ପୁରୁଷ କି ଏବ୍ରୀୟ ସ୍ତ୍ରୀ ତୁମ୍ଭ ନିକଟରେ ବିକାଯାଏ।
ଭୁଲଟା କହିଲି। 16 ପର୍ବ ପଢନ୍ତୁ, 16 ପର୍ବ ତାର 10ରୁ 12।
ପୁଣି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଆଶୀର୍ବାଦ ଅନୁସାରେ ତୁମ୍ଭେ ପ୍ରଚୁର ପରିମାଣରେ ଆପଣା ହସ୍ତର ସ୍ୱେଚ୍ଛାଦତ୍ତ ଉପହାର ଦେଇ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସପ୍ତାହ ସମୂହର ଉତ୍ସବ ପାଳନ କରିବ। ଆଉ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଆପଣା ନାମ ବାସ କରାଇବା ପାଇଁ ଯେଉଁ ସ୍ଥାନ ମନୋନୀତ କରିବେ, ସେହି ସ୍ଥାନରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସମ୍ମୁଖରେ ତୁମ୍ଭେ ଓ ତୁମ୍ଭ ପୁତ୍ର ଓ ତୁମ୍ଭ କନ୍ୟା ଓ ତୁମ୍ଭ ଦାସ ଓ ତୁମ୍ଭ ଦାସୀ ଓ ତୁମ୍ଭ ନଗର ଦ୍ୱାରବର୍ତ୍ତୀ ଲେବୀୟ ଲୋକ ଓ ତୁମ୍ଭ ମଧ୍ୟରେ ଥିବା ବିଦେଶୀୟ ଲୋକ ଓ ପିତୃହୀନ ଓ ବିଧବା, ତୁମ୍ଭେ ସମସ୍ତେ ଆନନ୍ଦ କରିବ। ପୁଣି ତୁମ୍ଭେ ଯେ ମିଶରରେ ବନ୍ଧା ଦାସ ହୋଇଥିଲ, ତାହା ସ୍ମରଣ କରିବ ଓ ତୁମ୍ଭେ ଏହି ସକଳ ବିଧି ମନୋଯୋଗ କରି ପାଳନ କରିବ।
କଣ ଲେଖାଯାଉଛି? ତୁମେ ପୂର୍ବରେ କେମିତି ଥିଲ ମିଶରରେ, ସେଇଟା ତୁମେ ପାସରିବ। ଏଇଟା ପ୍ରଭୁ କହିବା ପାଇଁ ଚାହାନ୍ତି। ତୁମେ କଣ ଥିଲ ନା, ମିଶରରେ ତୁମେ ବନ୍ଧା ଦାସ ଥିଲ। ତୁମେ ସେ ସ୍ଥାନରେ ଏ ପ୍ରକାର ଅବସ୍ଥାରେ ତୁମେ ବାସ କରୁଥିଲ, ଆଉ ସେଇଟା ତୁମେ ଜମା ପାସରିବ ନାହିଁ। ଏଇଟା ପ୍ରଭୁ ତାଙ୍କ ଲୋକମାନଙ୍କୁ କହିବା ପାଇଁ ଚାହାନ୍ତି। ଯଦି ଆପଣ ଏ ଅଧ୍ୟାୟକୁ ପୁରା ପଢିବେ, ପରମେଶ୍ୱର ତାଙ୍କ ଲୋକମାନଙ୍କୁ ରିମାଇଣ୍ଡ କରିଦେଉଛନ୍ତି ଗୋଟେ ବିଷୟ କହିକି ଯେ ତୁମେ କଣ ପାସରିବ ନାହିଁ, ପୂର୍ବରେ ତୁମେ କେମିତି ଥିଲ, ମିଶରରେ ତୁମେ କେମିତି ଥିଲ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ କହିବା ପାଇଁ ଆଜି ଅନେକ ଲୋକ ପ୍ରଭୁରେ ଭଲରେ ନାହାନ୍ତି। ଆମେ ସେମାନଙ୍କୁ ଦେଖି ବଚସା କରୁଛୁ, ସମାଲୋଚନା କରୁଛୁ। ଆମେ ବି ପୂର୍ବେ ଥିଲୁ କି ନାହିଁ? ଆମେ ବି ଥିଲୁ, କିନ୍ତୁ ପରମେଶ୍ୱର ଆମକୁ ବାହାର କରି ଆଣିଲେ। ତା କାରଣ ପାସରିଲେ କଣ ହୁଏ? ଆମେ ପୁଣି ଥରେ ସେ ଭୁଲଟା କରିପକାଉ। ପାସରିବା ଦ୍ୱାରା ସେ ଭୁଲ କରୁ। ବେଳେ ବେଳେ କଣ, ଓହୋ ମୁଁ ପାସରି ଗଲି, ଆଉ ଥରେ ଭୁଲିଗଲା, ଓ ମୁଁ ପାସରି ଗଲି, ପାସରି ଗଲି, ପାସରି ଗଲି। କାରଣ ପାସରିବାଟା ହଉଛି ମଣିଷର ସ୍ୱଭାବ, ସତ ନା? ଆମେ କଣ କଣ ପାସରିଥାଉ ବେଳେ ବେଳେ ଆମ ଜୀବନରେ? ଔଷଧ ଖାଇବାଟା ଗୋଟେ ପାସରି, ତାପରେ ପାଠ ପଢ଼ାଟା ତ ପାସରିବାଟା ବାଧ୍ୟ, ସେଟା ପାସରି ଥାଉ। ତାପରେ ବାଇବେଲ ପଢ଼ବାଟା ବେଶୀ ଆତ୍ମିକ କଥା ଆମେ କହୁଛନ୍ତି। ବେଳେ ବେଳେ ଲୁଣ ପକାଇବା ପାଇଁ ପାସରି ଦେଇଥାଉ, ଧନ୍ୟବାଦ ଦେବାଟା ମଧ୍ୟ ପାସରି ଦେଇଥାଉ। ଆଉ କଣ କଣ ବହୁତ ସାଧାରଣ ବିଷୟ ଗୁଡ଼ାକ ଆମେ ପାସରି ଥାଉ। କେତେ ଜଣଙ୍କର ନାଁ ବି ପାସରି ଦେଇଥାଉ। ଗୋଟେ ମୋବାଇଲ ପାସରି କରି ପଳେଇ, ଚାର୍ଜ ବସାଇ ପାସରି କରି ପଳେଇ ଆସିଥାନ୍ତି। ପାସରିବାର ଗୁଣ ଆମର ଗୁଡ଼େଇ ଅଛି, କିନ୍ତୁ ଆଜି ପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି ଯେ ପୁଅରେ ଝିଅରେ ତୁମେ କଣ ପାସରିବ ନାହିଁ। ପ୍ରଥମ କଥା, ତୁମେ କେମିତି ଥିଲ, ତୁମେ ସେଇଟା ପାସରିବ ନାହିଁ। ଏଇଟା ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି। ଆଜି ଏଠି ବସିବା ସମୟରେ ଆମେ ପ୍ରତ୍ୟେକ ଆପଣା ଆପଣା ଜୀବନକୁ ପ୍ରଭୁଙ୍କ ହସ୍ତରେ ଆମେ ସମର୍ପଣ କରିକି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା। କାରଣ ପରମେଶ୍ୱର ଆମକୁ କହିବା ପାଇଁ ଚାହାନ୍ତି ଯେ ପୂର୍ବେ ତୁମେ କଣ ଥିଲ, ଏ ବର୍ଷ ଆମର କେମିତି ଥିଲା, ସେଟା ଆମେ ପାସରିବା ନାହିଁ, ମନେ ପକାଇ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରିୟ ଭାଇ ଭଉଣୀମାନେ, ଅନେକ ଆମେ ପାସରି ପକାଉ ଅତୀତକୁ ପାସରି। ଗୁଡ଼ିଏ ଲୋକ ବେଳେ ଆମେ କହୁ, ଆଜି ତାର ଘର ଦ୍ୱାର ପଇସା ହେଲା ବୋଲି ତାର ଅତୀତକୁ ସେ ପାସରି ଦେଲା। ବେଳେ ବେଳେ ପିଲାମାନେ କହୁଥାନ୍ତି, ଯଦି ବୁଢ଼ୀ ମା ଯଦି ଥିବ, ନାଇଁ ବାବୁ, ଆମକେ ଘର ବି ନଥିଲା, ଚଲବାକୁ ନଥିଲା, ବେଶୀ ଅବସ୍ଥା ଥିଲା, ଏମିତି ଥିଲା ବୋଲେ, ଚୁପ୍ ଥା ଗୋ, ସେଟା ମାନେ ତୁଇ କହ ନାଇଁ ସେଟା ଆକୁ କେତେ ଥର କହିଲୁନି, ଟା କହ ନାଇଁ, କହ ନାଇଁ ବୋଲେ ସେମାନେ କହିବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଗୁଡ଼ିଏ ବିଷୟ ଅଛି ଆମେ ପାସରିବା କଥା ନୁହେଁ। ପ୍ରଭୁ।
ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବେଳେବେଳେ ମୁଁ ବସେ ଆଉ ଭାବେ ମୋର ସେବା କାର୍ଯ୍ୟ ବିଷୟରେ, ମୁଁ ପାସୋରି ପାରେ ନାହିଁ ସେଗୁଡ଼ା। ମୋର ସେବା କାର୍ଯ୍ୟ ଆରମ୍ଭ କରିବା ସମୟରେ ମାନେ ବାପାଙ୍କର ନଥିଲା ବୋଲି ନାହିଁ କି ଦରିଦ୍ର ଅବସ୍ଥା ଥିଲା ବୋଲି ନାହିଁ, ଯେହେତୁ ସେବା କାର୍ଯ୍ୟରେ ଆସିଲୁ ବୋଲିକରି ଘରୁ ଆହୁରି କିଛି ଆଣିବା ପାଇଁ ଚାହିଁଲା, ଆଜି ଘରେ ଅଭାବ କହିବା ପାଇଁ ଚାହିଁଲୁ ନାହିଁ, ତ ସେଇ କଷ୍ଟରେ ଆମେ ଆଗକୁ ବଢ଼ିବା ଆରମ୍ଭ କଲୁ। ଗୋଟେ ସମସ୍ୟା ତାରି ମଧ୍ୟରେ ଆଗକୁ ବଢ଼ିବା ପାଇଁ ପଡ଼ିଲା। ଭଲ ବସ୍ତ୍ର ନଥିଲା, ବେଳେବେଳେ ପଇସା ନଥିଲା। ମୋର ଯେତେବେଳେ ମୁଁ କଟକରେ ରହୁଥିଲି, କଟକରେ ଯେତେବେଳେ ମ୍ୟାରେଜ୍ ହେଇକରି ଗଲୁ, ସେ ସମୟରେ ଆମ ପାଖରେ ପଇସା ବି ବେଶୀ ନଥାଏ। ହେଲେ ବାଦାମବାଡ଼ିରେ ଓହ୍ଲେଇକରି ସୂତାହାଟ ଯିବା ପାଇଁ ଅତି କମରେ ରିକ୍ସାବାଲା 30 ଟଙ୍କା ନେବ। ହେଲେ ମୋ ପାଖରେ 30 ଟଙ୍କା ନଥିବାରୁ କ'ଣ କରେ ମୁଇଁ, ସେ ସାମାନ ସହିତ ଚାଲେ 10 ଟଙ୍କାର ବାଟ। 10 ଟଙ୍କାର ବାଟ ଆସିଲା ପରେ ରିକ୍ସାରେ ମୁଁ ଚଢ଼ିକରି ଆସେ। ପ୍ରିୟ ଭାଇ ଭଉଣୀମାନେ, ଯଦି ମୋ ସ୍ତ୍ରୀକୁ ପଚାରେ, ଗୁଡ଼ାଏ କଥା କହିପାରେ, ପାସୋରି ହେବନି। ଆମେ ବେଳେବେଳେ ବସୁ, ଆମେ ଅଶ୍ରୁ ଆସିଯାଏ ଆମ ଇଏରେ, ଆମେ କାନ୍ଦି ପକାଉ। ଆମେ ବେଳେବେଳେ ଖରାରେ ଚାଲିକି ବୁଲୁ, ବେଳେବେଳେ କିଛି ଖୁଚୁରା ପଇସା ନେଇକି ମାର୍କେଟରେ କିଛି ପରିବା କିଣିବା ପାଇଁ ଯାଉ। ଗୁଡ଼ାଏ ଦିନ ଗୁଡ଼ାକ ଅଛି, ଲୋକ ସମ୍ମାନ ଦେଇଛନ୍ତି, ଲୋକ ଅପମାନ ଦେଇଛନ୍ତି। ସମ୍ମାନ ଯେଉଁମାନେ କରିଛନ୍ତି ଆମେ ଧନ୍ୟବାଦ ଦେଉ, ଯେଉଁମାନେ ଆମକୁ ଅପମାନ କରିଛନ୍ତି ଟିକେ ପ୍ରଭୁ ସେମାନଙ୍କୁ ଦୟା କର ବୋଲି ପ୍ରାର୍ଥନା କରିଥାଉ। ଗୁଡ଼ାଏ ବିଷୟ ଅଛି ପ୍ରିୟ ଭାଇ ଭଉଣୀ, ଗୁଡ଼ାଏ ବିଷୟ ଅଛି। ଯେତେବେଳେ ମୁଁ ସେବାରେ ଗଲି, ବହୁତ କମ ପଇସା ମିଳେ। ତ ସେଇ ସମୟରେ ଜୋତାଟା ଛିଣ୍ଡିବ ବୋଲି ରବର ଜୋତା ଗୋଟେ କିଣିଥିଲି। ରବର ଜୋତା, ଟାୟାର ଯୋଉ ରବର, ସେଇ ରବର ଜୋତାଟା ଗୋଟେ ମୁଁ କିଣିଥିଲି। କେତେ ଟଙ୍କାରେ କିଣିଥିଲି? 7 ଟଙ୍କାରେ କିଣିଥିଲି। ହେଲା, ତାକୁ କହିଲି, ନାଇଁ ବାବୁ, ଗୋଟେ ପିନ୍ଧିବେ ନାଇଁ କି? ମୁଁ କହିଲି, ନାଇଁ, ମତେ ଖୁସି ଲାଗୁଛି, ତମେ ଟିକେ ନା। ସେ ରବର ଦୋକାନ ବସିଲି, ସେ ସାଇଜରେ କାଟିଲା, ସେ ତଳର ସେ ଟାୟାରଟାକୁ କାଟିଲା, ତଳେ ପକେଇଲା, ପତଳା ରବର ଉପରେ ପକେଇଲା, ସିଲେଇଲା। ସେ କହିଲା ସିଲେଇବ ବୋଲେ ନାଇଁ, ମେଖ ମାରିଦେ ବୋଲି କହିଲି, ସେ ମେଖ ମାରିଲା। ସେଇଟାକୁ ମୁଁ ଦୀର୍ଘ ବର୍ଷ ପିନ୍ଧିଲି। କେମିତି ପାଶୋରି ଦେବ ସେଟା? ପାଶୋରି ହେବ। ପ୍ରିୟ ଭାଇ ଭଉଣୀମାନେ, ଗୁଡ଼ାଏ ବିଷୟ ଅଛି, ଗୁଡ଼ାଏ ବିଷୟ ଅଛି, ପାଶୋରି ହେବ ନାହିଁ ସେଗୁଡ଼ାକ। କାରଣ ପରମେଶ୍ୱର ଆମକୁ ଖରାପ ପରିସ୍ଥିତି ବାହାର କରି ଆଣିଛନ୍ତି। ବେଳେବେଳେ କ'ଣ ନଥାଏ ଯେ ଗ୍ୟାସ୍ ବି ସରିଯିବ, ସେଇଟା ବି ଗୋଟେ ଡର ଥାଏ। ଆଉ ରୋଷେଇ କରିବା ପାଇଁ ଗୁଡ଼ାଏ ଆଇଟମ୍ ଦରକାର ନଥାଏ। ଜଷ୍ଟ ମୁଁ ମାର୍କେଟରୁ ଖାଲି ସୁଜି କିଣିକି ଆଣେ, ଖାଲି ସୁଜି କିଣି ଆଣେ। ବେଳେବେଳେ ଚିନି କିଣିବା ନଥାଏ, ଲୁଣ ପକାଏ। ସେ ସୁଜିକୁ ମୁଁ ମୋଟା କରେନି, ହେଲା, ସେ ସୁଜିକୁ ମୁଁ ପାଣିଆ କରି ବନାଏ, ଯେପରି ମୁଁ ସକାଳେ ପିଇବି, ଅଫିସ ଯିବି, ସନ୍ଧ୍ୟାରେ ପିଇବି। ଆହୁରି ତାପରେ ଏଇଟା ନୁହେଁ ଯେ ଅଫିସ ଯୋଉଟା ଦଉଥିଲା ମୋତେ ଅଣ୍ଟୁ ନଥିଲା ବୋଲି ନାହିଁ, କିନ୍ତୁ ମୁଁ ଯୋଉଠି ସେବା କରୁଥିଲି ସେମାନଙ୍କ ଅଭାବ ଦେଖିଲା ପରେ ସେ ପଇସା ମୁଁ ନିଜ ପାଇଁ ଖର୍ଚ୍ଚ କରିପାରିଲିନି, ମୁଁ ଖର୍ଚ୍ଚ କରିପାରିଲିନି। ଥରେ ଗୋଟେ ଜାଗାରେ ଗଲି, ଗାଁ ଗାଁ ବୁଲି ବୁଲୁଥାଏ ମୁଁ, ପ୍ରତ୍ୟେକ ଗାଁରେ କିଛି ନା କିଛି ଲୋକ ଟିବି ହେଇଛି। ପ୍ରାର୍ଥନା କଲି, ପ୍ରଭୁ, ଏ ଲୋକମାନେ ଟିବିରେ କଷ୍ଟ ପାଉଛନ୍ତି, ପ୍ରଭୁ, ମୁଁ କ'ଣ କରିବି? ତାପରେ ମୁଁ ଡିସାଇଡ୍ କଲି, ଗୋଟେ ଅଟୋ ଭଡ଼ା କରିକି ସେ ଯେତିକି ଗାଁର ଟିବି ଲୋକ ଥିଲେ ସବୁ ଏକାଠି ନେଲି, ତାପରେ ଗୋଟେ ସେଣ୍ଟରକୁ ନେଲି। ସେ ଟିବି ଟେଷ୍ଟ ପାଇଁ ସେ ଲୋକ ପଇସା ମାଗିଲା, ମୁଁ ଟେଷ୍ଟ ପାଇଁ ପଇସା ଦେଲି, ତାପରେ ସେମାନଙ୍କୁ ମେଡିସିନ କିଣିଦେଲି, ସେମାନଙ୍କୁ ଖାଇବାଟା ଦେଲି। ସେଥିରେ ସେ ମାସ ପୁରା ପଇସା ଖତମ ହେଇଗଲା, ଆଉ କିଛି ନାହିଁ। କିଏ ଗୋଟେ ଅଫିସରେ କହିଦେଲା ଯେ ନିରଞ୍ଜନ ଏମାନଙ୍କୁ ନେଇଥିଲା, ଓହୋ, ଇଏ ଭଲ ବୋଲା ହେବାକୁ ନେଉଛି କି, ଓ ଇଏ ନେତା ହେବା ପାଇଁ ଚାହୁଁଛି କି? ଦେଖିଲା ବେଳକୁ ସେ ମାସେ ଚଳିବା ପାଇଁ ପଇସା। ସେଇ ମାସରେ ମୁଁ ସେମିତି ଚଳିଥିଲି। ସୁଜି କିଛି କିଣି ଆଣିଲି ଆଉ ତାକୁ ପାଣିଆ କରି ଗଳିବା, ତାକୁ ପୁରା ପାଣିଆ କରି ସକାଳେ ଗୋଟେ ଗ୍ଲାସ୍ ପିଇବା, ତାପରେ ପୁଣି ଗୋଟେ ଗ୍ଲାସ୍ ପିଇବା, ଆଉ ବଳକାଟା ଟେଷ୍ଟଲେସ୍, ସେଟା କିଛି ଟେଷ୍ଟ ବି ନଥାଏ। ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ଏମିତି ଗୁଡ଼ାଏ ସମୟ ଯାଇଛି। ସେଗୁଡ଼ାକ ପାଶରେ। ଏବେ ପରମେଶ୍ୱର ସୁସ୍ୱାଦୁ ଖାଦ୍ୟ ଦେଲେ, ପ୍ରଭୁ ଆମକୁ ପରିଚୟ ଦେଲେ, ପ୍ରଭୁ ଆମକୁ ବସ୍ତ୍ର ଦେଲେ। ଭଲ ଡ୍ରେସ୍ ବି ନଥିଲା। ମୁଁ ମୋର ଆଦ୍ୟ ସମୟରେ ଯେତିକି ଜାଗାରେ ପ୍ରଚାର କରି ବୁଲିଛି ପ୍ରିୟ ଭାଇ ଭଉଣୀମାନେ, ଭଲ ଡ୍ରେସ୍ ବି ନଥିଲା। ଲୋକ ଭାବୁଥିଲେ ମୁଁ ବହୁତ ସିମ୍ପଲଟା ବୋଧେ ସେଟା ପିନ୍ଧୁଛି ବୋଲି। ସିମ୍ପଲ ନାହିଁ, ଡ୍ରେସ୍ ତ ନଥିଲା। ସେଇ ଡ୍ରେସ୍କୁ ଧୋଇବାର, ତାକୁ ଆଇରନ୍ କରିବା, ସେଇଟା ପିନ୍ଧିକରି ମୋ ସ୍ତ୍ରୀ ଜାଣିଛନ୍ତି, ସେଟା ଫେଭରେଟ୍ ଡ୍ରେସ୍ ଗୁଡ଼ାକ ଥିଲା, ସେଇଟା ପିନ୍ଧିକି ଏକା ପ୍ରଚାର। ଏବେ ପରମେଶ୍ୱର ସବୁ ଦେଇଛନ୍ତି, ପାଶୋରି ଯିବୁ କେମିତି? ମୋର କହିବାର ଉଦ୍ଦେଶ୍ୟ, ପରମେଶ୍ୱର ଆମକୁ ପରିଚୟ ଯତ୍ନ ନେଇଛନ୍ତି। ଆମେ କେମିତି ଥିଲୁ, ପାପରେ କେମିତି ଥିଲୁ, କେମିତି କଳଙ୍କିତ ଅବସ୍ଥାରେ ଥିଲୁ। ମୁଁ ପ୍ରଭୁଙ୍କୁ ଗ୍ରହଣ କଲା ପରେ, ପ୍ରଭୁଙ୍କୁ ପାଇଲା ପରେ ମୁଁ ପଛକୁ ଚାହିଁ ଯାଇଥିଲି।
ସେଇ ସମୟରେ ଜଣେ ଭାଇ ମୋତେ ପ୍ରଭୁଙ୍କ କତିକି ଆଣିଲେ। ପ୍ରଭୁଙ୍କ କତିକି ମାନେ ଚର୍ଚ୍ଚକୁ ନେଇକି ଆସିଲେ। ମୋତେ କହିଲେ, ଚାଲ ଚର୍ଚ୍ଚକୁ ଯିବା। ମୁଁ କହିଲି, ଭାଇନା, ପରେ ଆସିବି। ଆହୁରି କହିବ, ଚର୍ଚ୍ଚକୁ ଯିବା। ନାଇଁ ଭାଇନା, ମୁଁ ପରେ ଆସିବି। ଦିନେ କହିଲା, ଆକୁ ହବ ନାହିଁ ବୋଲି ଘରେ ଆସି ବସି ପଡ଼ିଲା। ଚାଲ, ରେଡି ହେ, ବାହାର ଯିବା। ତାଙ୍କ ସହିତ ବାହାରିଲି, ଚର୍ଚ୍ଚକୁ ଗଲି। ସେଇଦିନ ଗୋଟେ ବକ୍ତା ଆସିଥିଲେ। ସେ ଯୋଉ ମେସେଜ ଦେଲେ, ଖାଲି ମୋର ପାଇଁ ଏକା ଥିଲା। ମୁଁ ଆଣ୍ଠୁରେ ବସିଲି, କାନ୍ଦିଲି। ଆଉ ସେଇ ଦିନରୁ ମୁଁ ଚର୍ଚ୍ଚ ପରିତ୍ୟାଗ କରିନି। ଆଉ ସେ ଚର୍ଚ୍ଚରେ ରହିକି ପ୍ରଭୁ ମୋତେ ଗଠନ କଲେ। ତାପରେ ମୁଁ ସେବା ପାଇଁ ସେ ଚର୍ଚ୍ଚ ଏକା ଆସିଲି। ଗୁଡ଼ିଏ ବିଷୟ ଅଛି କହିବା। ଦିନେ ମୁଁ ଚର୍ଚ୍ଚକୁ ଯିବା ପାଇଁ ବାହାରିଲି, ପଇସା ନଥିଲା। ମୋ ପାଖରେ 50 ପଇସା ଥିଲା। ମୁଁ କହିଲି ପ୍ରଭୁ, ପ୍ରଭୁ, ମୁଁ 50 ପଇସା ନେଇ ଚର୍ଚ୍ଚକୁ ଚାନ୍ଦା, ମୁଁ କାହିଁକି ଖୁଚୁରା ପଇସା ନିଅ ନାହିଁ ବୋଲି କହୁଛି ଲୋକମାନେ। ଆପଣ ଦେଖିବେ, ଗୁଡ଼ିଏ ମେସେଜରେ ମୁଁ କହୁଥାଏ ଯେ ଖୁଚୁରା ପଇସା ନେଇ ତୁମେ ଚର୍ଚ୍ଚକୁ ଯାଅ ନାହିଁ, ତୁମେ ଯାଅ ନାହିଁ। କ'ଣ ପାଇଁ? ସେ ଚାନ୍ଦା ସବୁ ମୋତେ ମିଳିବ ବୋଲି କରି ନାଇଁ। ଆପଣଙ୍କର ଦାନ ହିଁ ଆପଣଙ୍କ ପରିସ୍ଥିତିକୁ ପରିବର୍ତ୍ତନ କରିବ। ତ 50 ପଇସା ଥାଏ, ମୁଁ ରେଡି ହେଲି ଚର୍ଚ୍ଚ ଯିବା ପାଇଁ। ପକେଟ ଗୁଡ଼ା ସାଉଣ୍ଟିଲି, ବ୍ୟାଗ୍ ଫେଗ୍ ଦେଖିଲି କୋଉଠି 10 ଟଙ୍କା ଥିବ କି ବୋଲି କହି, 50 ପଇସା ଥିଲା, 5 ଟଙ୍କା ବି ନଥିଲା। ଆଣ୍ଠେଇ କରି କାନ୍ଦିଲି, ପ୍ରଭୁ, ଆଜି ମୁଁ ଚର୍ଚ୍ଚ ଯିବି ନାହିଁ, କାରଣ ଆଜି ଦାନ ଦେବା ପାଇଁ ମୋର ପାଖରେ ପଇସା। ପ୍ରଭୁ କହିନାହାନ୍ତି ତୁ ଦାନ ନେଇକି ଆସ ବୋଲି, କିନ୍ତୁ ମୁଁ ନିଷ୍ପତ୍ତି ନେଲି, ପ୍ରଭୁ, ମୁଁ ଖାଲି ହାତରେ ତୁମ ଘରକୁ ଯିବି ନାହିଁ। ସେମିତି ଗୋଟେ ଦିନ ଥିଲା, ସେମିତି ଗୋଟେ ସମୟ ଥିଲା। ଥରେ କ'ଣ ହେଲା ନା, ଏମିତି ଏକା ଗୋଟେ ଗାଁରେ ବିଶ୍ୱାସୀମାନଙ୍କର ଅସୁବିଧା ଥାଏ। ମୁଁ ସେମାନଙ୍କୁ ସାହାଯ୍ୟ କଲି। ସାହାଯ୍ୟ କଲା ପରେ ଆଉ କିଛି ପଇସା ନାହିଁ। ତାପରେ ଅଳ୍ପ କିଛି ପଇସା ବଞ୍ଚିଲା। ତାକୁ କଷ୍ଟେ ମଷ୍ଟେ କେମିତି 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 କରିକି 20-21 ଦିନ କଟେଇ ଦେଲି। କିନ୍ତୁ ଲାଷ୍ଟ ୱିକ୍ ବେଳକୁ ମୋ ପାଖରେ କିଛି ପଇସା ନାହିଁ। କିଛି ମାନେ କିଛି ପଇସା ନାହିଁ। ଆରେ ମୋତେ ଭୋକରେ ରହିବାର ଅଭ୍ୟାସ ବି ନାହିଁ, କାରଣ ଆମର ଜୀବନରେ ଆମେ କେବେ ଭୋକରେ ରହିନୁ। ଉପବାସ କରିବାଟା, ସଉକରେ ଉପବାସ କରିବାଟା, ଫାଷ୍ଟିଂ କଲା ଭଳିଆ ମୁଁ ଲୋକ ବି ସେମିତି ନାହିଁ। ଗୋଟେ ସପ୍ତାହ ପ୍ରାୟ 3-4 ଦିନ ଅଫିସକୁ ଯାଏ, ସକାଳୁ ଉଠିକି, ନିରଞ୍ଜନ, କ'ଣ ଜଳଖିଆ କଲ? କଲି ଆଣ୍ଟି, ଜଳଖିଆ କରିଛି। ଓକେ, ଭେରି ଗୁଡ୍। ତାପରେ ସନ୍ଧ୍ୟାରେ ଦିନ ବେଳେ ଲଞ୍ଚ ବ୍ରେକ୍ ହେଲେ, ନିରଞ୍ଜନ ଯାଅ, ଟାଇମ୍ ହେଇଗଲା, ହଁ ଆଣ୍ଟି, ଖାଇବାକୁ ଯିବି। ଘରେ ଖାଇବାକୁ ଆସିବାର କିଛି ନାହିଁ। ତାପରେ ପୁଣି ଅଫିସ, କ'ଣ ଖାଇଲ ନିରଞ୍ଜନ? ବନେଇଥିଲି ଆଣ୍ଟି, ଖାଇଲି। ତାପରେ ସନ୍ଧ୍ୟାରେ ଆହୁରି ଆସିବାର, ଆହୁରି ଘରେ ବସିବାର, କିଛି ନଥିବା। ମୁଁ ପ୍ରାର୍ଥନା କରୁନି, ପ୍ରଭୁ, କିଏ ଗୋଟେ ଆଣିକରି ମୋତେ ଦଉ ରାଜା ବୋଲିକି, ସେଇଟା ମୁଁ ପ୍ରାର୍ଥନା କଲି। ଏମିତିରେ 2-3 ଦିନ ଗଲା। 2-3 ଦିନ ଭୋକରେ ଥିଲା ପରେ ପରେ ଭାବିଲି, ମୁଁ କାହିଁକି ଭୋକରେ ଥିବି? ଫାଷ୍ଟିଂ କାହିଁକି କରିବି ନାହିଁ? ସେଠି ତ ଭୋକରେ ଅଛି, ତ ସେ ଭୋକରେ ଥିବାଟାକୁ ଫାଷ୍ଟିଂରେ କାହିଁକି ମୁଁ କନଭର୍ଟ କରିବି ନାହିଁ? ତାପରେ 3 ଦିନ ଭୋକରେ ଥିଲା ପରେ ଚତୁର୍ଥ ଦିନରୁ ଫାଷ୍ଟିଂ କରିବାଟା ଆରମ୍ଭ କଲି। ଆଉ ସେଇ ଦିନ ମାନଙ୍କର ପ୍ରଭୁ ମୋ ସହିତ ଯାହା କଥା ହେଲେ, ସେଇଟା ଆଜି ମୋତେ ମିନିଷ୍ଟ୍ରି ଆଗକୁ ନେଇକି ଆସିଛି। ଦିନେ ମୁଁ ଭୋକରେ ଶୋଇଛି, ପୁରା ପେଟ କାଁ କାଁ କରୁଛି ଏମିତି। ପ୍ରଭୁ କହିଲେ, ଉଠ। ଉଠିଲି, ଖାତା ଧରିଲି। ସେ ଡିମ୍ ଲାଇଟ୍ ଏକା, ଖାତା ପେନ୍ ମୋର ମୁଣ୍ଡ ପାଖରେ ଥାଏ। ଖାତା ପେନ୍ କାଢ଼ିଲି। ପ୍ରଭୁ କହୁଛନ୍ତି, ମୁଁ ଲେଖୁଛି। ପ୍ରଭୁଙ୍କୁ ପଚାରୁଛି, ପ୍ରଭୁ, ଏଇଟା କ'ଣ? ପ୍ରଭୁ ଏଇଟା କହୁଛନ୍ତି। ପ୍ରଭୁ ଏଇଟା କ'ଣ? ପ୍ରଭୁ ଏଇଟା କହୁଛନ୍ତି। ମୁଁ ଲେଖିଲି। ସେଇଟା ଆଜି ମୋର ମିନିଷ୍ଟ୍ରି ପାଇଁ ଗୋଟେ ଗାଇଡଲାଇନ୍ ଭଳିଆ ହେଇଛି। ତ ଆମେ ଅତୀତରେ କ'ଣ ଥିଲୁ, କେମିତି ପାସୋରି ଯିବୁ, କେମିତି ପାସୋରି ଯିବୁ? ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କହିବା ପାଇଁ ଚାହେଁ, ପ୍ରିୟମାନେ, ଆମେ କେବେ ବି ପାସୋରିବା ନାହିଁ ଯେ ଆମେ ଅତୀତରେ କି ପ୍ରକାର ଥିଲୁ, ତାହା ଆମେ ଜମା ପାସୋରିବା ନାହିଁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। ଆଜି ଏଠି ବସିବା ସମୟରେ ଆମେ ଧ୍ୟାନର ସହିତ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରୁ କରୁ ପ୍ରଭୁଙ୍କ ବାକ୍ୟକୁ ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଦୟାକରି ଖୋଲନ୍ତୁ ଦ୍ୱିତୀୟ ବିବରଣ, ତାର 4 ପର୍ବ 23 ପଦ।
ତୁମେମାନେ ଆପଣାମାନଙ୍କ ବିଷୟରେ ସାବଧାନ ହୁଅ, ନହିଲେ ତୁମମାନଙ୍କ ସହିତ ସ୍ଥିରୀକୃତ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ନିୟମ ତୁମେମାନେ ପାସୋରି ଯିବ ଓ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ନିଷିଦ୍ଧ କୌଣସି ବସ୍ତୁର ପ୍ରତିମୂର୍ତ୍ତି ବିଶିଷ୍ଟ ଖୋଦିତ ପ୍ରତିମା ନିର୍ମାଣ କରିବ।
ଏଠି କଣ ଲେଖାଯାଉଛି? କଣ ପାସୋରିବ ନାହିଁ ପ୍ରିୟମାନେ? କେତେ ସୁନ୍ଦର। ତୁମେମାନେ ଆପଣା ଆପଣା ବିଷୟରେ ସାବଧାନ ହେଇଥାଅ, ନହିଲେ ତୁମମାନଙ୍କ ପ୍ରତି ସ୍ଥିରୀକୃତ ସଦାପ୍ରଭୁ ପରମେଶ୍ୱରଙ୍କର ନିୟମ ତୁମେ ପାସୋରି ଯିବ। କଣ? ପରମେଶ୍ୱରଙ୍କ ପ୍ରତିଜ୍ଞାକୁ ପାସୋରିବେ ନାହିଁ। ପ୍ରଭୁ ଆପଣଙ୍କ ଜୀବନରେ କଣ ପ୍ରତିଜ୍ଞା କରିଛନ୍ତି, ପାସୋରିବେ। କାରଣ ଯେ ପ୍ରତିଜ୍ଞା କରିଛନ୍ତି, ତାହା ପୁରା କରିବା ପାଇଁ ସେ ବିଶ୍ୱସ୍ତ। ଟାଇମ୍ ଲାଗିପାରେ, ପ୍ରତିଜ୍ଞା ସଫଳ କରିବେ। ଯେତେବେଳେ ପ୍ରଭୁ ମୋତେ ସେବା ପାଇଁ ଡାକିଲେ, ପ୍ରିୟ ଭାଇ ଭଉଣୀମାନେ, ସେ ଦିନମାନଙ୍କରେ ଗୁଡ଼େଇ ପ୍ରଭୁଙ୍କ ଦାସମାନେ ଆସି କହୁଥାନ୍ତି, ନିରଞ୍ଜନ ପ୍ରଭୁ ତୁମକୁ କେମିତି ବ୍ୟବହାର କରିବା ପାଇଁ ଯାଉଛନ୍ତି, ନିରଞ୍ଜନ ପ୍ରଭୁ ତୁମକୁ କେମିତି ବ୍ୟବହାର କରିବେ, ପ୍ରଭୁ ମୋତେ ତୁମକୁ କେମିତି କହୁଛନ୍ତି। ସେ କହିଗଲା ପରେ ପ୍ରଭୁ ଇଏ ତ ଜଣେ ଗଲା, ଆରି କିଛି ଗଲା, ଆଉ ଜଣେ ଆସିକି ପରଭାଷା କହୁଛି, ଭାବବାଣୀ କହୁଛି, ମୁଁ ବୁଝିପାରୁନି ଏଇଟା କ'ଣ ବୋଲିକରି ସେ ମୋତେ ବୁଝେଇ ଦଉଛି, ପ୍ରଭୁ ଏଇଟା କହୁଛନ୍ତି।
Hallelujah.
ଏମିତିରେ 7-8 ମାସ ବର୍ଷ ବିତିଗଲା। ଭାବିଲି ପ୍ରଭୁ ଏମାନେ ଯୋଉ କହିଥିଲେ ପ୍ରଭୁ ଏଗୁଡ଼ାକ କ'ଣ? କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଗୁଡ଼ାକ ମୁଁ
Hallelujah.
ଦେଖିଲି। ଆମେ ତୁମକୁ ତୀକ୍ଷ୍ଣ ଛୁରିକା ବିଶିଷ୍ଟ ଏକ ଯନ୍ତ୍ର କରିବା। ମୁଁ କହିଲି ଏଇଟା କ'ଣ, ଏଇଟା ତୀକ୍ଷ୍ଣ ଛୁରୀ? ଏବେ ମୁଁ ବୁଝିପାରୁଛି ଯେ ପ୍ରଭୁ ମୋତେ ଯୋଉ ଜିଭା ଦେଇଛନ୍ତି। ତାପରେ ପ୍ରଭୁ କହିଲେ ଆମେ ତୁମକୁ ନୂତନ ଶସ୍ୟ ମର୍ଦ୍ଦନ ଯନ୍ତ୍ର କରିବା। ମୁଁ ସବୁ ବୁଝିନଥିଲି ନୂତନ ଶସ୍ୟ ମର୍ଦ୍ଦନ। ଆମେ ଜାଣିଛୁ କ'ଣ, ଇଲା ଧରିକରି ବେଡ଼ାରେ କାଟିବାଟା। ନୂତନ ଶସ୍ୟ ଆମେ ତ ଖାଲି ଦା ଲଗାଏ କାଟିବା ଲୋକ, ଆମେ ନୂତନ ଶସ୍ୟ ଆସିନଥାଏ ସେଇଟା। ତାପରେ ଦିନେ ଗୋଟେ ବିଲ ଦେଇକି ଯାଉଛି, ସେଠି ଧାନ କଟା ଚାଲିଛି। ଧାନ କଟା କେମିତି ଚାଲିଛି? ସେ ମେସିନରେ ଏକା ଧାନ କଟା ଚାଲିଛି। ଆଉ ସେ ଧାନ କାଟିକରି ସେଇଠି ଏକା ସେ ଶସ୍ୟ ବି ସଂଗ୍ରହ। ସେଇଦିନ ଜାଣିଲି, ଓ ପ୍ରଭୁ ଏଇଟା ଚାହୁଁଛନ୍ତି। ସେଥିପାଇଁ ମୁଁ ଯୋଉ ମିଟିଂରେ ଯାଉଛି ସେଇଠି ଏକା ଶସ୍ୟ ସଂଗ୍ରହ ସେଇ ସ୍ପଟରେ ଏକା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କହିଲେ ମୁଁ ତତେ ଏଇ ଯନ୍ତ୍ର କରିଛି। ସେଥିପାଇଁ ସେଇ ଜାଗାରେ ଲୋକ ଆଣିଥାନ୍ତି, ସେଇଠୁ ଅନୁତାପ କରନ୍ତି, ସେଇଠୁ ଲୋକ ଫେରି ଆସନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଯାହା କୁହନ୍ତି ତା ବ୍ୟର୍ଥ ହୁଏ ନାହିଁ, ତାଙ୍କର ପ୍ରତିଜ୍ଞା କେବେ ବ୍ୟର୍ଥ ହୁଏ ନାହିଁ। ଯେତେବେଳେ ଆମର ଘର ବନେଇବା ସମୟ ଆସିଲା, ପଇସା ତ ନାହିଁ ସଫିସିଏଣ୍ଟ, ପ୍ରଚାରକ ଲୋକ, ଆମକୁ ଛଳ କପଟ ଜଣା ନାହିଁ, ଜୀବନ ସେବା କାର୍ଯ୍ୟରେ କେବେ ବି କାହାଠୁ ଠକିକି ଟଙ୍କାଟେ ବି ନେଇନାହୁଁ। ଘରର ଅବସ୍ଥା ଭାଙ୍ଗିବା ଅବସ୍ଥାରେ ଅଛି, ପୁରା ଭଗ୍ନ ପ୍ରାୟ ଅବସ୍ଥା। ଲୋକମାନେ କହୁଛନ୍ତି ବାନ୍ଧ ଆଜ୍ଞା, ବାନ୍ଧି ଦିଅ ଆଜ୍ଞା, ତୁମେ ବାନ୍ଧିଲେ ଭଲ ଥିବ, ତୁମ ନାଁ ଏତେ ହେଇଗଲାଣି, ତୁମେ ବାନ୍ଧିବାକୁ ପଡ଼ିବ ଆଜ୍ଞା। କାହାକୁ ବାନ୍ଧିବା କିଛି ନାହିଁ, ପଇସା ନାହିଁ। ଦିନେ ବସିଲି ଆଉ ପ୍ରାର୍ଥନା କରୁଛି, ପ୍ରଭୁ କ'ଣ କରିବା? ପ୍ରଭୁ ଗୋଟେ ବାକ୍ୟ ଦେଲେ, କହିଲେ ତୁମେ କର, ତୁମର ତମ୍ବୁକୁ ବଢ଼ାଅ, ତୁମେ ବ୍ୟୟର ଆଶଙ୍କା କର ନାହିଁ, କର ନାହିଁ ବୋଲେ ମୋ ସ୍ତ୍ରୀ କହିଲେ ପ୍ରଭୁ କହୁଛନ୍ତି ଭାଙ୍ଗବା।
କର।
ସେ କହିଲେ ଭାଙ୍ଗବା, ଆମ ବୋଲେ ଭାଙ୍ଗି ଏକା ଦେଲୁ। ସେଠି ମାକୁ ନେଇକରି ଭଉଣୀ ଘରେ ଛାଡ଼ିଦେଲୁ, ଆମ ସାମାନ ଇଆଡ଼େ ସିଆଡ଼େ କରିଦେଲୁ, ଆମେ ଯାଇକରି ଶ୍ୱଶୁର ଘରେ ରହିଲୁ। ମାନେ ରହିଗଲୁ ବୋଲେ ରହିବାଟା ନାହିଁ, ସାମାନ ପତ୍ର ପକାଇଲୁ। ଏବେ ନା କଟକରେ ରହୁଛୁ ନା ଜୟପୁରରେ ରହୁଛୁ, ଘର କାମ ଚାଲିଛି। ପ୍ରିୟ ଭାଇ ଭଉଣୀ ମାନେ, କୋଉ ମିସ୍ତ୍ରୀ ଅଛି କି ବିନା ସାହୁକାର ପ୍ରେଜେନ୍ସରେ କାମ କରିବାଟା? ଆମେ ପାଣି ବି ଦେବା ପାଇଁ ନାହିଁ, ଦେଖିବା ପାଇଁ ନାହିଁ, ସେ ମିସ୍ତ୍ରୀ ଠିଆ ହେଇକି ସବୁ କାମ ସରେଇ ଦେଉଛି। ସିମେଣ୍ଟ ଆସୁଛି, ବାଲି ଆସୁଛି, ରୋଡ ଆସୁଛି, ଘର କାମ ସରୁଛି, ଇଆଡ଼େ ଘର କାମ ସରୁଛି, ଇଆଡ଼େ ପଇସା ଆସୁଛି। କାହାକୁ ଆମେ କହୁନୁ ଘର ବାନ୍ଧୁଛି ବୋଲି, ପଇସା ଆଡ଼େ ପଇସା ଆସୁଛି, ଘର କାମ ସରିଗଲା। ପ୍ରିୟ ଭାଇ, ଘର ସରିଲା, ଆମେ ବସା ହେଲୁ, ଗୋଟେ ଟଙ୍କାଟେ ବି କାହାଠୁ ଧାର। ଯଦି ପ୍ରଭୁ ବାକ୍ୟ ଦ୍ୱାରା କଥା ହେଇଛନ୍ତି, ସେ ପୁରା ବି ତ ପ୍ରତିଜ୍ଞାକୁ ଆମେ ପାସରିବା କେବେ ପାସରିବା ନାହିଁ। ପ୍ରିୟ ଭାଇ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ହୁଏତ ଆପଣଙ୍କ ଜୀବନରେ ମଧ୍ୟ ଏମିତି ଗୁଡ଼ାଏ ପ୍ରତିଜ୍ଞା ପ୍ରଭୁ କରିଛନ୍ତି, ସେ ପ୍ରତିଜ୍ଞା ବେକାର ହେବ ନାହିଁ, ବେକାର ହେବ ନାହିଁ।
ସଦାପ୍ରଭୁ ଗୃହ ନିର୍ମାଣ କର।
ପ୍ରିୟ ଭାଇ ଭଉଣୀ, ଆପଣ ସେ ଚିନ୍ତା କରନ୍ତୁ, କେମିତି କରିବି, ହେବ କି, ଜାଗା ସିନା ଘେଣିଲି, ଏଇଟା ସିନା କଲି, ଅମକ ସିନା କଲି, ସମକ ସିନା ହେଲା, କେମିତି ହେବ?
ସଦାପ୍ରଭୁ ଗୃହ ନିର୍ମାଣ କର।
ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ଗୃହ ନିର୍ମାଣ କରନ୍ତି। ବାରମ୍ବାର ସେ କୁହନ୍ତୁ, ଦେଖିଲ ସଦାପ୍ରଭୁ କରନ୍ତି, ସଦାପ୍ରଭୁ କରିବେ। ଆଉ ସର ଲାଷ୍ଟ ଯେତେବେଳେ ଉଦ୍ଘାଟନ ହବ, ଠିଆ ହେଇକରି କିଛି କହିବ କି ନାଇଁ? ସଦାପ୍ରଭୁ ଗୃହ ନିର୍ମାଣ, ସଦାପ୍ରଭୁ ଗୃହ ନିର୍ମାଣ କରନ୍ତି। ପ୍ରିୟ ଭାଇ ଭଉଣୀ, ଏମିତି ଆମେ କେମିତି ପାଶୋରି ଯିବା? ଆଜି ଯଦି ମୁଁ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି, because of grace.
Hallelujah.
ପ୍ରିୟ ଭାଇ ଭଉଣୀମାନେ, ନିରଞ୍ଜନକୁ ଘୃଣା କରିବା ଲୋକର ଅଭାବ ନାହିଁ, କିନ୍ତୁ ପରମେଶ୍ୱରଙ୍କର ପ୍ରେମ ଆଜି ଠିଆ କରିପାରିଛି। ଆଜି କିଛି ଗର୍ବ କରିବାଟା ନାହିଁ।
Hallelujah.
ଲୋକମାନେ ଗୁଡ଼ାଏ ଷଡ଼ଯନ୍ତ୍ର, ଗୁଡ଼ାଏ ଫାନ୍ଦ, ଗୁଡ଼ାଏ ବିଷୟ କଲେ। ଧାର୍ମିକ ବ୍ୟକ୍ତିର ବିପଦ ଅନେକ, ମାତ୍ର ସେ ସବୁରୁ ସେ ତାକୁ ଉଦ୍ଧାର କରିବେ ବୋଲି ପ୍ରତିଜ୍ଞା କରିଛନ୍ତି।
ଅନେକ। ହାଲେଲୁୟା।
ତେଣୁ ଆପଣଙ୍କ ଜୀବନରେ ମଧ୍ୟ ଆପଣ ଗୁଡ଼ାଏ ସମସ୍ୟା ଦେଇ ଯାଉଥିବେ, ପ୍ରତିଜ୍ଞାକୁ ଭୁଲନ୍ତୁନି। ପ୍ରଭୁ ଯୋଉ ପ୍ରତିଜ୍ଞା କରିଛନ୍ତି, ହୁଏତ ଆପଣଙ୍କ ଜୀବନରେ ମଧ୍ୟ କିଛି ପ୍ରତିଜ୍ଞା ରଖିଥିବେ, ପ୍ରଭୁ ଏଇଟା ମୋତେ କହୁଛନ୍ତି, କରିବେ ସିଏ, ଏବେ ପୁରା ହଉନାହିଁ, ଏବେ ଦେଖାଯାଉ ନାହିଁ, କିନ୍ତୁ ଦେଖା ଗୋଟେ ଦିନ ଯିବାଟା ଯିବା। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଜାଗା। ପ୍ରିୟ ଭାଇ ଭଉଣୀମାନେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଓହୋ ତାଙ୍କର ହେଲା, ମୋର ହେଇନାହିଁ, ହେବ କି ନାହିଁ, ଏ ଚିନ୍ତା ଆପଣ କରନ୍ତୁ। ଏବେ 2021 ମସିହାରେ ଗୋଟେ ଚିନ୍ତା ରଖିଛି, ଯୋଉ ଜାଗାରେ ଚର୍ଚ୍ଚ ନାହିଁ ସେ ଜାଗାରେ ଚର୍ଚ୍ଚ କରି ବାନ୍ଧିବା ପାଇଁ ଆଗେ ଠିଆ ହେବ।
ହାଲେଲୁୟା।
ଏଇଟା ମୋର ଗୋଟେ ପ୍ରାର୍ଥନା, ଗୋଟେ ସଂକଳ୍ପ ନେଇଛି, ପ୍ରଭୁ ଓଡ଼ିଶା ଭିତରେ ମୁଁ ଯୋଉଠି ବି ଯିବି, ଯୋଉଠି ଚର୍ଚ୍ଚ ନାହିଁ ସେ ଠିଆ ହେବି, ଆଉ ବର୍ଷକ ଭିତରେ ଚର୍ଚ୍ଚ ପୁରା ହେବା ପାଇଁ ଲୋକମାନଙ୍କୁ ମୋଟିଭେଟ୍।
କରିବି। ଏଠି ବସ୍ତା 100 ଲୋକ ଗୋଟେ ବସ୍ତା ସିମେଣ୍ଟ ଦେବ, ଦେବେ କି? ହେଲା, ମୁଁ ତାଙ୍କୁ କହିବି, ଏଠି 100 ବସ୍ତା ସିମେଣ୍ଟ ଆଣିଦେବି, ତୁମେ ବାଲି ଦିଅ, ତୁମେ ଇଟା ଦିଅ, ତମେ ରୋଡ ଦିଅ, ବିଶ୍ୱାସ ବିଶ୍ୱାସ କରି ଖଟ। କେତେ ଦିନ ଖଟବେ? ପୁଲିସ ନା ବେଶୀ ଦିନ ଖଟବ? ବିଶ୍ୱାସୀ ଖଟବେ କି ନାଇଁ ରେ ଭାଇ, ଲାଗି ପଡ଼ିକି ସରା ଦେବା ବୋଲି 5 ଭିତରେ ସରାଇ କରି। ମୋର କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଗଠନ କରିବାର ଅଛି। ଆମକୁ ସୁନ୍ଦର ବିଲ୍ଡିଂ ଦରକାର ନାହିଁ, ଆମକୁ ଛାତ ଘର ଗୋଟେ ଦରକାର। ମୋର ପ୍ରାର୍ଥନା ଅଛି ପ୍ରଭୁ ସହିତ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆରେ ମୋର ହୃଦୟରେ ଆହୁରି ଗୋଟେ ଇଚ୍ଛା ଅଛି ମୁଁ କହିବା ପାଇଁ। ସେ ଇଚ୍ଛାଟା କଣ? ସେ ଇଚ୍ଛାଟା ହଉଛି କଣ? ଏଇ ବର୍ଷ ପ୍ରଭୁ 100 ଜଣ ପ୍ରଚାରକ ମାନଙ୍କ ପାଇଁ ସାହାଯ୍ୟ ଉଠେଇବେ। ନିରଞ୍ଜନ ତାର ଜୀବନ କାଳରେ କେବେ ତାର ହାତ କାହାର ପାଖରେ ପାତି ନାହିଁ, କିନ୍ତୁ ପ୍ରଭୁଙ୍କର ଦାସମାନଙ୍କ ପାଇଁ ଏ ବର୍ଷ ମୁଁ ଲୋକମାନଙ୍କ ସହିତ କଥା ହେବି। 100 ଜଣ ବିଶ୍ୱସ୍ତ ସେବକମାନଙ୍କ ପାଇଁ ପ୍ରାର୍ଥନା ମୋ ପାଇଁ କରୁଥାନ୍ତି। ଯଦି 2021 ମସିହାରେ, 22 ମସିହା ନାହିଁ, ଆମେ 22 ମସିହାର ଅପେକ୍ଷା କରୁନାହିଁ, 21 ମସିହାରେ 100 ଜଣ ପ୍ରଚାରକମାନଙ୍କ ପାଇଁ ଲୋକମାନଙ୍କ ଦ୍ୱାରା ସାହାଯ୍ୟ ହସ୍ତ, ଓଡ଼ିଶାର ଲୋକମାନଙ୍କ ଦ୍ୱାରା, ନା ଆନ୍ଧ୍ରା, ନା ତାମିଲନାଡୁ, ନା ଆମେରିକା, ନା ଇଂଲଣ୍ଡ, କିଛି ଦରକାର ନାହିଁ ମୋତେ, ଓଡ଼ିଶାର ଲୋକମାନେ। ଦିନେ ମୁଁ ଜଣେ ଭଉଣୀ ମୋତେ କହିଲେ, ଭାଇ, ମୁଁ କିଛି ସାହାଯ୍ୟ ଦେବ। ମୁଁ କହିଲି, ଭଉଣୀ, ତମେ କ'ଣ କରୁଛ? ନାଇଁ ଭାଇ, ମୁଁ କିଛି ନାହିଁ, ମୁଁ ହାଉସ୍ ୱାଇଫ୍। କୋଉଠୁ ଦେବ? ନାଇଁ, ମୁଁ ଘର ଚଳେଇବା ପଇସାରୁ ଟିକେ ବାହାର କରିବି, ଆଉ ସେଠୁ 2000 ଟଙ୍କା ବାହାର କରିକି 2 ଜଣ ପ୍ରଚାରକ 1000 ଟଙ୍କା ଦେବି, ଖାଲି ଆକାଉଣ୍ଟ ନମ୍ବର ମୋତେ ପଠାଅ। ମୁଁ କାବା ହେଇଗଲି, କେମିତି ହେଲା? ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆମ ହୃଦୟରେ ଯୋଉ ବୀଜ ରୋପଣ କରନ୍ତି, ସେ ବୀଜକୁ ସେ ପୁରା କରନ୍ତି। ତ ପ୍ରଭୁ କହିବା ପାଇଁ ଚାହାନ୍ତି, ପ୍ରଭୁ ଯୋଉ ପ୍ରତିଜ୍ଞା ଲେଖା ଅଛି, ତୁମେ ମାନେ ଆପଣା ଆପଣା ବିଷୟ ସାବଧାନ ହୁଅ, ନହିଲେ ତୁମେ ମାନେ ତୁମମାନଙ୍କ ସହିତ ସ୍ଥିରୀକୃତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ନିୟମ ପାସୋରି ଯିବ। ପ୍ରିୟ ଭାଇ ଭଉଣୀ ମାନେ, ପାସୋରିବା ପ୍ରଭୁଙ୍କର ପ୍ରତିଜ୍ଞାକୁ ପାସୋରିବା। ତାପରେ 4 ପର୍ବ ତାର 8ରୁ 10।
ପୁଣି ମୁଁ ଆଜି ତୁମମାନଙ୍କ ସାକ୍ଷାତରେ ଯେ ସମସ୍ତ ବ୍ୟବସ୍ଥା ଦେଉଅଛି, ତାହା ତୁଲ୍ୟ ଯଥାର୍ଥ ବିଧି ଓ ଶାସନ କେଉଁ ମହାଗୋଷ୍ଠୀର ଅଛି? କେବଳ ନିଜ ବିଷୟରେ ସାବଧାନ ହୁଅ ଓ ନିଜ ପ୍ରାଣକୁ ଯତ୍ନପୂର୍ବକ ରକ୍ଷା କର, ନହିଲେ ଯାହା ତୁମର ଚକ୍ଷୁ ଦେଖିଅଛି ତାହା ତୁମେ ପାସୋରି ଯିବ ଓ ତାହା ଯାବଜୀବନ ତୁମ ହୃଦୟର ଲୋପ ପାଇବ।
ପଢନ୍ତୁ, ପଢନ୍ତୁ।
ମାତ୍ର ତୁମେ ଆପଣା ପୁତ୍ର ପୌତ୍ରମାନଙ୍କୁ ତାହା ଶିଖାଅ। ଯେଉଁଦିନ ତୁମ୍ଭେ ହୋରେବରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଛାମୁରେ ଛିଡ଼ା ହୋଇଥିଲ, ସେତେବେଳେ ସଦାପ୍ରଭୁ ମୋତେ କହିଥିଲେ, ଲୋକମାନଙ୍କୁ ଆମ୍ଭ ନିକଟରେ ଏକତ୍ର କର, ଆମ୍ଭେ ଆପଣା ବାକ୍ୟ ସେମାନଙ୍କୁ ଶୁଣାଇବା। ତହିଁରେ ସେମାନେ ପୃଥିବୀରେ ଯାବଜୀବନ ଆମ୍ଭକୁ ଭୟ କରିବାକୁ ଶିଖିବେ ଓ ଆପଣା ସନ୍ତାନମାନଙ୍କୁ ଶିଖାଇବେ।
କଣ ପାସୋରିବେ ନାହିଁ? ପ୍ରଭୁ ଦେଇଥିବା ଶିକ୍ଷାକୁ ପାସୋରିବେ। ପ୍ରଭୁ ଆପଣଙ୍କୁ ଯୋଉ ଶିକ୍ଷା ଦେଇଛନ୍ତି ବର୍ଷ ସାରା, ପ୍ରିୟ ଭାଇ ଭଉଣୀ ମାନେ, ତାର ଭଳିଆ ବିଧି ବ୍ୟବସ୍ଥା ଦୁନିଆରେ କୋଉଠି? କାରଣ ଏଇଟା ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ନୈତିକ ଚରିତ୍ର ପାଇଁ ନୁହେଁ, ଏଇଟା ଆତ୍ମିକ ଜୀବନ ପାଇଁ ଆହାର। ପ୍ରିୟ ଭାଇ ଭଉଣୀ ମାନେ, ଏଠି ଯୋଉ ଆମେ ବସୁଛୁ, ଲାଫ୍ଟର ଥେରାପି ନୁହେଁ, ହେଲା। ଲୋକମାନେ ପଡ଼ିଆରେ ଯେ କେମିତି ହସୁଥିଲେ, ହା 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 ସରିଲା ପରେ ତମେ ହସିଲେ ତମର କିଡନୀ ଭଲ ଥିବ, ତମର ହାର୍ଟ ଭଲ ଥିବ, ତମର ବେଶୀ ବୟସ। ଏ ହସା ହସି ନାହିଁ। ଏମିତି ହସା ମାନେ ମୁଁ ଶୁଖାଇ କରି କ୍ୟାମେରା ପାଖରେ ହସିବେ, ଟିଭି ପାଖରେ ହସିବେ। ଯଦି ୟୋଗା କଲେ ସବୁ ଭଲ ଏତେ ବୋଲେ ସେ ଆଖି ମାରୁ ବାବା ଭଲ ଏତେ। ତ ଆପଣ ଭାବନ୍ତୁ ନାହିଁ ଏ ୟୋଗା କରି କରି ଆସନ ବସି କରି କେହି ଭଲ ଥିବ ବୋଲି କରି। ପ୍ରଭୁ ଆମକୁ କଣ ବୋଲି କହୁଛନ୍ତି? ପ୍ରଭୁ ଦେଇଥିବା ଶିକ୍ଷାକୁ ପାସୋରିବେ, ପ୍ରଭୁଙ୍କର ଶିକ୍ଷାକୁ ପାସୋରିବେ। ଏଇ ବର୍ଷ ପ୍ରଭୁ ତାଙ୍କର ଦାସମାନଙ୍କ ଦ୍ୱାରା ଆପଣମାନଙ୍କୁ କଣ କଣ ଶିକ୍ଷା ଦେଇଛନ୍ତି, ତାକୁ ପାସୋରିବେ, ମନେ ପକାଇବେ। ଯଦି ପାସୋରି ଯିବେ, ଅବାଟରେ ଲେଖାଯାଉଛି କଣ? ପାସୋରିବ ନାହିଁ, ପୃଥିବୀରେ ଯାବଜୀବନ ଆମ୍ଭକୁ ଭୟ କରିବାକୁ ଶିଖିବ ଆଉ ସନ୍ତାନମାନଙ୍କୁ ନିଜେ ଶିଖିବ।
ଶିଖାଇବ।
ପାସ ପ୍ରଭୁ ଦେବା ଶିକ୍ଷା। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ବର୍ଷ ସାରା ଯାହା ଶିକ୍ଷା ପାଇଛ, ଟିକେ ମନେ ପକା, ପ୍ରଭୁ କଣ କଣ କହିଛନ୍ତି। ପ୍ରଭୁ କହିଛନ୍ତି କି ନାହିଁ? ପ୍ରଚାରକ ଗୋଟେ ପ୍ରଚାର କରିଛନ୍ତି, କିନ୍ତୁ ଆପଣ ଗୋଟେ ବିଷୟ ବୁଝିଛନ୍ତି, ସତ ନା ନାହିଁ? ବାବୁ ବୁଝାଉଥିଲା ସିନା, ପ୍ରଭୁ ମତେ ଏଟା କହୁଥିଲେ, ପ୍ରଭୁ ମୋର ଭୁଲ ମତେ ଦେଖାଇ ଦଉଥିଲେ, ପ୍ରଭୁ ଏଇଟା ମତେ ଜଣାଉଥିଲେ। ହେଇଛି କି ନାହିଁ ଆପଣ? ହେଇଛି ପ୍ରତ୍ୟେକ ଜୀବନରେ। ମୁଁ ବି ଯେତେବେଳେ ବସି ବାକ୍ୟ ଶୁଣୁଛି, ପ୍ରଚାରକ ଗୋଟେ କହୁଛନ୍ତି, ପ୍ରଭୁ ମତେ ବାକ୍ୟର ଆଉ ଗୋଟେ ବିଷୟ ସେ ମୁଁ ବୁଝାଇଲେ ବୁଝାଉଛି, ଆପଣଙ୍କୁ ଆଉ ଅଲଗା ଲାଇନ୍ ଗୋଟେ ମିଳିଯାଇଥିବ। ଏଠି ପ୍ରଭୁ କଥା ହେଇଛନ୍ତି ବାକ୍ୟ, କାରଣ ବାକ୍ୟର ଜୀବନ ଅଛି। ତ କଣ କରିବେ ନାହିଁ ପ୍ରିୟ ଭାଇ ଭଉଣୀ ମାନେ, ସେ ଶିକ୍ଷାକୁ ପାସୋରିବେ।
ଶିକ୍ଷାକୁ ଜମା ପାସରିବେ। ମୁଁ ଯେଉଁ ଶିକ୍ଷା ପାଇଛି ମୋ ଜୀବନରେ କେବେ ପାସରିନି। ଗୁଡ଼ାଏ ବିଷୟ ଶିକ୍ଷା ମୁଁ ପାଇଛି, ଅନେକ ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ଶିକ୍ଷା ପାଇଛି, ଅନେକ ବହିର ଶିକ୍ଷା ପାଇଛି, ଅନେକ କମେଣ୍ଟର ଶିକ୍ଷା ପାଇଛି, ଅନେକ ଷ୍ଟଡି ବାଇବଲର ଶିକ୍ଷା ପାଇଛି, ଅନେକ ଘଟଣାର ଶିକ୍ଷା ପାଇଛି, ଅନେକ ଲୋକମାନଙ୍କୁ ଦେଖିକି ମୁଁ ଶିକ୍ଷା ପାଇଛି। ଶିଖିବା କଥା। ମୁଁ ପାଉଲଙ୍କ ଜୀବନରୁ ଗୁଡ଼ାଏ ବିଷୟ ଶିଖିଛି, ଯୀଶୁଙ୍କ ଜୀବନରୁ ଶିଖିଛି, ଷ୍ଟିଫାନଙ୍କ ଜୀବନରୁ ଶିଖିଛି, ମୁଁ ଆନ୍ଦ୍ରିୟଙ୍କ ଜୀବନରୁ ମୁଁ ଶିଖିଛି। ଶିଖିବା କଥା ମୋଶାଙ୍କ ଜୀବନରୁ ଶିଖିଛି। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ, ଏସବୁ ଶିକ୍ଷା ଆମେ ଯାହା ଲାଭ କରିଛୁ ତାକୁ ଜମା ପାସରିବା। ଆସନ୍ତୁ ତୁମେ ପ୍ରଭୁରେ ସମର୍ପିତ। ପ୍ରଭୁ, ତୁମେ ମୋତେ ଯୋଉ ଶିକ୍ଷା ଦେଇଛ ପିତା ମୋର ଯାବ, କାରଣ ଶିକ୍ଷା ପାସରି ଗଲେ ପଥଭ୍ରଷ୍ଟ ହେବେ। ଦେଖନ୍ତୁ, ପିଲାମାନେ ଭୁଲ କାହିଁ କରନ୍ତି? ବାପା ମା କହିଲା କଥାକୁ ନ ମାନିଲେ ପରେ କହିବେ, ମୋର ମା କଥା ମୁଁ ମାନିଲି ନାହିଁ, ମାନିଥିଲେ ଭଲ ହେଇଥାନ୍ତା। ମୋର ବାପା କହିଲା ମାନିଲି ନାହିଁ, ପାଷ୍ଟର ଆଜ୍ଞା କଥା ମୁଁ ମାନିଲି ନାହିଁ, ପ୍ରଭୁ ମୋତେ ସେଇ ମିଟିଂରେ କଥା ହେଲେ ବି ମୁଁ ମାନିଲି ନାହିଁ, ସେଥିପାଇଁ ଆଜି ଅସୁବିଧାରେ ପଡ଼ିଛି। ଅନେକ ଲୋକଙ୍କ ସହିତ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ପାସରିବା ନାହିଁ। ପ୍ରଭୁ କହୁଛନ୍ତି କ'ଣ? ନିଜ ବିଷୟ ସାବଧାନ ହୁଅ, ନିଜ ବିଷୟ ସାବଧାନ ହୁଅ। କ'ଣ କର ତୁମେ? ପାସର ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପାସରିବା ନାହିଁ। ପ୍ରିୟମାନେ, ଆଜି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କୃତଜ୍ଞତା ସହିତ କହିବା, ପ୍ରଭୁ ମୁଁ ପାସରିବି ନାହିଁ। କାରଣ ପାସରି କରି ଯାଆନ୍ତୁ ନାହିଁ, ଶିକ୍ଷାକୁ ଗ୍ରହଣ କରିକରି ଯାଆନ୍ତୁ। ଶିକ୍ଷାକୁ ଅନେକ ଲୋକ ମୋତେ ଶିକ୍ଷା ଦେଇଛନ୍ତି ପ୍ରଭୁଙ୍କ ବାକ୍ୟରେ, ପାସରି ନାହିଁ। ମୋ ନୋଟବୁକ୍ରେ ମୁଁ ଲେଖିକି ରଖିଛି ସେମାନେ କ'ଣ ଶିକ୍ଷା ଦେଇଛନ୍ତି, ମୋ ଲାଇଫରେ କେଉଁ ମେସେଜ ଦ୍ୱାରା ପ୍ରଭୁ କ'ଣ ଶିକ୍ଷା ପ୍ରଭୁ ଯାହା ଦିଅନ୍ତି ତା ଜମା ଆପଣ ପାସରନ୍ତୁ ନାହିଁ। ତାପରେ ଦେଖିବେ 7 ପର୍ବ 9 ପଦ।
ଏହେତୁ ଜାଣ ଯେ
7 ପର୍ବ 19 ପଦ ପଢ଼ନ୍ତୁ, 7ରୁ 19।
ତୁମ୍ଭେ ନିଜ ଆଖିରେ ଯେଉଁ ମହା ମହା ପରଖ ଦେଖିଅଛ ଓ ଯେଉଁ ଯେଉଁ ଚିହ୍ନ ଓ ଆଶ୍ଚର୍ଯ୍ୟ କ୍ରିୟା ଓ ପରାକ୍ରାନ୍ତ ହସ୍ତ ଓ ବିସ୍ତାରିତ ବାହୁ ଦ୍ୱାରା ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ବାହାର କରି ଆଣିଅଛନ୍ତି, ତାହା ସବୁ ଉତ୍ତମ ରୂପେ ସ୍ମରଣ କରିବ। ତୁମ୍ଭେ ଯେଉଁମାନଙ୍କୁ ଭୟ କରୁଅଛ, ସେ ସମସ୍ତ ଲୋକଙ୍କ ପ୍ରତି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତଦ୍ରୂପ କରିବେ।
କଣ ପାସରିବ ନାହିଁ ଲେଖାଯାଉଛି? ପ୍ରଭୁ ଯୋଉ ଆଶ୍ଚର୍ଯ୍ୟ କ୍ରିୟା କରିଛନ୍ତି, ଯୋଉ ପରାକ୍ରାନ୍ତ ହସ୍ତ ଦ୍ୱାରା, ବିସ୍ତାରିତ ବାହୁ ଦ୍ୱାରା ଯୋଉ କାର୍ଯ୍ୟ କରିଛନ୍ତି, ତାକୁ ପାସରିବ? ପାସରିବ। ପ୍ରଭୁଙ୍କର ହସ୍ତ ଯାହା କରିଛି, ପ୍ରଭୁ ଯାହା କରିଛନ୍ତି ପାସରିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ମିରାକଲ ଆପଣଙ୍କ ଲାଇଫରେ କରିଛନ୍ତି, ପାସରିବ। ଥରେ ଗୋଟେ ଜାଗାରେ ମୁଁ ପ୍ରଚାର କରିବାକୁ ଯାଇଥିଲି, ମୁଣ୍ଡ ଏତେ ବିନ୍ଧୁଥିଲା, ମାନେ ଦିନସାରା ପିଇବା ପାଇଁ ପାଣି ନାହିଁ। ବକ୍ତା ପାଇଁ ଯୋଉ ପାଣି ଆଣିଥିଲେ, ଷ୍ଟେଜ ରଖିଥିଲେ, ସମସ୍ତେ ପିଇ ସରେଇ ଦେଇଛନ୍ତି, ସବୁ ବୋଟଲ ଖାଲି। ମୁଁ କହିଲି, ପାଣି ଟିକେ ଦିଅ। ଆଣିଥିଲ ଆଜ୍ଞା ଗୋଟେ କାର୍ଟୁନ ସରିଗଲା। ମୁଁ କହିଲି, ଗୋଟେ କାର୍ଟୁନ ପାଣି ମାଗୁନାହିଁ, ଗୋଟେ ବୋଟଲ ମାଗୁଛି ଘରୁ। ନାଇଁ ଆଜ୍ଞା, ସବୁ ପିଇଦେଲେ। ହେଲେ ମୁଇଁ କ'ଣ କରିବି? ଥୁ ଆଜ୍ଞା ଆଣି ଦଉଛି ବୋଲି ଯାଇକରି ସେ କୋଉଠୁ ଆଣି ଦଉଛି, ସେ କୂଅର ପାଣି କାଢ଼ି କରି। କହିଲି, ନାଇଁ, ପିଇତେ ହବ ନା, କାରଣ ସେ ପାଣି ତ ପିଇ ହେବ, କିନ୍ତୁ ପିଇଲେ ଗଳା ସାଙ୍ଗେ ବସିଯିବ। କେମିତି କରିବି ବୋଲିକରି ଲାଳକୁ ତିଆରି କରି ପାଣି ପିଉଛି। କଣ ପୁରା ମୁଣ୍ଡ ପୁରା ବିନ୍ଧୁଛି, ଏତେ କଷ୍ଟରେ ମୋତେ ଏବେ ପ୍ରଚାର କରିବାର ଅଛି, ଏଟଲିଷ୍ଟ ଗୋଟେ ଘଣ୍ଟା ଅଧେ ପ୍ରଚାର କରିବାର ଅଛି, ପାଣି ମୁଁ ପିଇ ନାହିଁ, କେତେ କଷ୍ଟ ଲାଗୁଛି। ସେ ମୁଣ୍ଡ ବଥା ରାଖା ମୁଁ ଠିଆ ହେଲି। ମୁଁ ପ୍ରାର୍ଥନା କଲି, ପ୍ରଭୁ ମୋର ମୁଣ୍ଡ ବଥା ହେଉଛି ବୋଲି। ମୋର ମୁଣ୍ଡ ବଥା ହେଉଛି ପ୍ରଭୁଙ୍କର ଟେନସନ୍, ମୋର ଟେନସନ୍ ହେଉଛି ପ୍ରଚାର କରିବାଟା। ଠିଆ ହେଲି ପ୍ରିୟ ଭାଇ ଭଉଣୀମାନେ, ସେ ମୁଣ୍ଡ ବଥା କୁଆଡ଼େ ଗଲା ମୋତେ ଜଣାବି। ତାପରେ ବସିକି ଭାବୁଥିଲି, ମୁଁ ତ ପ୍ରଚାର କରିବା ଆଗରୁ ମୁଣ୍ଡ ବଥା ହଉଥିଲା, ମୁଣ୍ଡ ବଥା ରେ, ମୁଣ୍ଡ ବଥା, ଗୋଡ଼ ବଥା, ଅଣ୍ଟା ବଥା, ଗୁଡ଼େ ସମସ୍ୟା। ତାହେଲେ ଏ ବର୍ଷରେ ବୋଧେ ପ୍ରଥମ ସମୟରେ କୋଉଠି ଗୋଟେ ମୋର ଦେହ ଖରାପ ହେଇଥିଲା, ମାନେ ଏମିତି ଦେହ ଖରାପ, ମୋତେ ଲୁଜ୍ ମୋସନ ହେଲା, ମାନେ ବହୁତ କଷ୍ଟ ମୁଁ ପାଉଥିଲି। ସେଇ ଲୁଜ୍ ମୋସନରେ ଗୋଟେ ମିଟିଂରେ ପ୍ରଚାର କରିବା ଡାକିଛନ୍ତି। ଆପଣ ବିଶ୍ୱାସ କରିବେ ନାହିଁ, ତାର ଆଗ ରାତିରେ 8 ଥର ନା 10 ଥର ଯାଇଛି, ସକାଳେ 2-3 ଥର ବାଥରୁମ୍ ଯାଇକି ଯାଇଛି। ଯେତେବେଳେ ଷ୍ଟେଜରେ ଠିଆ ହେଲା କିଛି ମଧ୍ୟ ଆରେ କିଛି ହେଇନାହିଁ। ତାପରେ ମିଟିଂ ସରିଲାରୁ ପୁଣି ଷ୍ଟାର୍ଟ, ପୁରା ବନ୍ଦ। ମିଟିଂ ସରିଲା ପୁଣି ଷ୍ଟାର୍ଟ, ପୁରା ଜ୍ୱର ମାରି ଆସିଲା, ପୁରା କଷ୍ଟ ହେଇକରି କେମିତି ପାସରି ଯିବା ଆଶ୍ଚର୍ଯ୍ୟ ପାସରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନରେ ପରମେଶ୍ୱର ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଆଉ ସେଟା ଜମା ଆପଣ ପାସରନ୍ତୁ ନାହିଁ। ମନେ ପକାଇ ପକାଇ ଗଣି ଗଣି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଉ ବଳକା ସମୟ ଅଛି, ଆମେ ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ, କୃତଜ୍ଞତା ଜଣାଇ କରି ଆମେ ଆଗକୁ ପାସରିବା ନାହିଁ। ଆମେ ଯୋଉ ମିରାକଲ ପ୍ରଭୁ କରିଛନ୍ତି, ପ୍ରଭୁଙ୍କ ନାମର ଧନ୍ୟବାଦ ଦଉ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆମର ଚର୍ଚ୍ଚା ଦେଇଛନ୍ତି, ଆଶ୍ଚର୍ଯ୍ୟ ଭାବରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ାଇ ଅଛି କହିବା, ଏମିତି ଗୁଡ଼ାଏ କଥା କହିବେ ଆଶ୍ଚର୍ଯ୍ୟ ବିଷୟ।
ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ। ଏଇ ମହାମାରୀ ସଙ୍କଟ କାଳରେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ କଢ଼େଇ କେମିତି ଆମେ ପାଶୋରି ଯିବା? ସତ ନା? ଖାଇବାର ଯତ୍ନ ନେଇଛନ୍ତି, ସ୍ୱାସ୍ଥ୍ୟର ଯତ୍ନ ନେଇଛନ୍ତି, ଯୁଆଡ଼େ ଯିବା ଆସିବା ସବୁ ବିଷୟରେ ଯତ୍ନ ନେଇଛନ୍ତି। ମଝିରେ ଗୋଟେ ଜାଗାରେ ମିଟିଂରେ ଯାଇଥିଲି, ଆଉ ଲୋକମାନେ ଡାକିଲେ, ଆଜ୍ଞା ଆସ ମିଟିଂକୁ ଆସ ବୋଲେ। ଗଲି, ଗଲା ପରେ ସେ ଯୋଉ ଗାଡ଼ି ଭଡ଼ା ନେଇଥିଲା ପଚାରୁନା, କେତେ ହେଲା ଆଜ୍ଞା, କ'ଣ ହେଲା, କିଛି ନାହିଁ, ଦେବୁ କି ନେବୁ କି କରିବୁ କିଛି ନାହିଁ। ମୁଁ ଗୁପି ଯାଇଛି, ପଇସା ତ ନଥିଲା, କ'ଣ କରିବା ବୋଲି ଭାବିଲା ବେଳକୁ ଜଣେ ଲୋକ ଆସିକି ହାତରେ ଦେଉଛି, ଆଜ୍ଞା ଏଇଟା ତମର ପାଇଁ ଆଜ୍ଞା ରଖ। କେତେ ସେ ସମାନ ସେ ଗାଡ଼ି ଭଡ଼ା ପଇସା ସେଠି ଅଛି। ସେଠି ଗାଡ଼ି ଦେଖିଲା ବେଳକୁ ସମାନ ସେତିକି। ପ୍ରିୟ ଭାଇ ଭଉଣୀ ମାନେ, ଏମିତି କେତେ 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 ସାନ ବଡ଼ ମିଶାଇଲେ ମିରାକଲ କେତେ ଅଛି। କେମିତି ପାଶୋରି ଯିବା? ଆପଣଙ୍କ ଜୀବନରେ ମିରାକଲ କେତେ? ଯେତେ ଜଣ ବସିଛନ୍ତି କାହାର ଜୀବନ ଆଶ୍ଚର୍ଯ୍ୟ କର୍ମ କରିନାହାନ୍ତି? ତ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର। ପ୍ରଭୁ, ତୁମେ ମୋର ଜୀବନ ଆଶ୍ଚର୍ଯ୍ୟ କର୍ମ କରିଛ। ଯଦି ଏଇ 2020 ମସିହାରେ ହେଇନାହିଁ, ଆଶ୍ଚର୍ଯ୍ୟ କର୍ମ 21 ମସିହାରେ ହେବାଟା ହେବ ଆକା। ପ୍ରଭୁ ଧନ୍ୟବାଦ ଦେଉଛି, ତୁମେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଯାଉଛ, ମୋର ଜୀବନ ମିରାକଲ କରିବା ପାଇଁ ଯାଉଛ। ଆଶ୍ଚର୍ଯ୍ୟ କର୍ମ କରିବେ। ପ୍ରିୟ ଭାଇ, ପାଶୋରିବା ନାହିଁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା କୃତଜ୍ଞତା ସହିତ ଆମେ ପ୍ରଭୁଙ୍କ ପ୍ରଶ୍ନ। ମୁଁ କହୁଥିଲି କ'ଣ, ଆମେ ପୂର୍ବରେ କେମିତି ଥିଲୁ, ଆମର ଅବସ୍ଥା କେମିତି ଥିଲା, ଆମେ କେମିତି ଥିଲୁ। ମୋର ବାପାଙ୍କର ବାପା ସେଇ ସମୟରେ ସେମାନେ ଖ୍ରୀଷ୍ଟିଆନ ହେଲେ। ଜଣଙ୍କର ନାଁ ପ୍ରଭୁ ଦାସ, ଜଣଙ୍କର ନାଁ ଯୀଶୁ ଦାସ ହେଲା। ତ ସେମାନେ ପ୍ରଭୁଙ୍କୁ ଜାଣିଲେ ସେ ସମୟରୁ। ଗୋଟେ ଗୀତ ସେମାନେ ଫେଭରେଟ୍ ଗୀତ ତାଙ୍କର ଥାଏ ସବୁବେଳେ। ମୋ ବାବା ବି କୁହନ୍ତି, ମୋର APC ମଧ୍ୟ କୁହନ୍ତି, ସେ ଗୀତ ଗାଆନ୍ତି, ଖତ ରାଶିରେ ମୁଁ ଥିଲି ହୀନସ୍ତା ହୋଇ, ରାଜପଦେ ସଂସ୍ଥାପନ କଲେ ଯେ ସେହି, କହ ମନ ଏକି ମହା ଆଶ୍ଚର୍ଯ୍ୟ ନୁହେଁ, ମତେ ଅନାଇଲେ ପ୍ରଭୁ। ଏଇ ଗୀତଟା ସେ ସବୁବେଳେ କୁହନ୍ତି ଆଉ ମୋର ବି ଫେଭରେଟ୍ ହେଇଗଲା ସେଇଟା। ସେ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଖତ ରାଶିରେ ଥିବା ଲୋକମାନେ, ଆମେ ହୀନସ୍ତା ହେଇଥିବା ଲୋକମାନେ, ଆମେ ଉପେକ୍ଷିତ ହେଇଥିବା ଲୋକମାନେ, ପରମେଶ୍ୱର ଆମକୁ ଉଠେଇକି ରାଜପଦରେ ସଂସ୍ଥାପନ କରିଛନ୍ତି। ଆମେ କେମିତି ସେ ପାଶରେ, କେମିତି ପାଶରେ ଯିବା? ପ୍ରଭୁଙ୍କ ନାମର ଧନ୍ୟବାଦ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ପ୍ରତିଜ୍ଞା ଅଟଳ ହେଇ ରୁହନ୍ତୁ, ଏଣେ ତେଣେ ହୁଅନ୍ତୁ ନାହିଁ, ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ। ପରମେଶ୍ୱର ମିରାକଲ ଆପଣଙ୍କ ଲାଇଫରେ କରିବେ ହିଁ କରିବେ। କାରଣ ସେ ଯାହା ଜୀବନରେ ଅଛନ୍ତି, ତାର ଜୀବନରେ ମିରାକଲ ହେବାକୁ ବାଧ୍ୟ। ପ୍ରିୟ ଭାଇ ଭଉଣୀ, ସେ ମିରାକଲ କରନ୍ତି, ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ଗୌରବ। ଆଉ ଗୋଟେ ପଦ ପଢିବା ମାନେ ଦ୍ୱିତୀୟ ବିବରଣ ତାର 9 ପର୍ବ 7 ପଦ।
ତୁମେ ଏହି ପ୍ରାନ୍ତର ମଧ୍ୟରେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ କିପରି କ୍ରୋଧ କରାଇଅଛ, ତାହା ସ୍ମରଣ କର। ତୁମେ ତାହା ପାଶୋର ନାହିଁ। ତୁମେ ମିଶର ଦେଶରୁ ବାହାର ହେବା ଦିନଠାରୁ ଏହି ସ୍ଥାନକୁ ଆସିବା ପର୍ଯ୍ୟନ୍ତ ତୁମେମାନେ ସଦାପ୍ରଭୁଙ୍କର ବିଦ୍ରୋହଚାରୀ ହୋଇଅଛ।
କଣ ପାଶୋରିବ ନାହିଁ? କଣ କଣ କରି ପ୍ରଭୁଙ୍କୁ କ୍ରୋଧିତ କରିଥିଲ, ସେଟା ପାଶୋରିବ, ସେଇଟା ପାଶୋରିବ। କଣ କରିକି ଆପଣ ପ୍ରଭୁଙ୍କୁ କ୍ରୋଧିତ କରିଛନ୍ତି? ଏମିତି କିଛି ପାପ କାମ କରିଛୁ, ଏମିତି କିଛି ଭୁଲ କାମ କରିଛୁ, ଯୋଉଟା ପ୍ରଭୁଙ୍କୁ ଆମେ କ୍ରୋଧିତ କରୁଛୁ, ସେଇଟା ଆପଣ ପୁଣି ଥରେ ରିପିଟ କରିବେ ନାହିଁ। 2021 କ୍ରୋଧ କରିଛୁ, କଣ କରୁଛୁ ଆମେ? ବିଦ୍ରୋହାଚରଣ କରିଛୁ। ପ୍ରିୟ, ପାଶୋରିବା ନାହିଁ। ଲେଖାଯାଉଛି କେତେ ସୁନ୍ଦର, ତୁମ୍ଭେ ଏହି ପ୍ରାନ୍ତର ମଧ୍ୟରେ ସଦାପ୍ରଭୁ ଆପଣା ପରମେଶ୍ୱର କିପରି କ୍ରୋଧ କରାଇଥିଲ, ତାହା ସ୍ମରଣ କର, ଆଉ ତାହା ପାଶୋର ନାହିଁ। ଭାଇ ଭଉଣୀ ମାନେ, ପ୍ରଭୁ କର ନାହିଁ ବୋଲବା କାମ ଆମେ ଯା ନାହିଁ ବୋଲବା ଜାଗାରେ ଯାଇଛୁ, ଦେଖ ନାହିଁ ବୋଲବାଟା ଆମେ ଦେଖିଛୁ, ଖା ନାହିଁ ବୋଲବାଟା ଖାଇଛୁ। ଯୋଉଠି ପାଟି ବନ୍ଦ କରିବା କଥା, ପ୍ରଭୁ କହୁଛନ୍ତି କଣ ନାହିଁ, ଚୁପ୍ ଥା, ଚୁପ୍ ଥା, ଚୁପ୍ ଥା ବୋଲେ ପ୍ରଭୁଙ୍କୁ ଚୁପ୍ କରିଦିଅ। ଆହୁରି ଥରେ କଥା ହେଇଛୁ, ତାପରେ ସେ ଜଷ୍ଟିଫାଇ କରିଛୁ ଆହୁରି ନାଇଁ କି? କେମିତି କହିବି ନାହିଁ, କେମିତି କହିବି ନାହିଁ? ତୁମେ କୁହ, ମୋର ପରି ସାଧୁ ଲୋକ, ଚୁପଚାପ ହେଇଥିବା ଲୋକ ଆସି କହୁଥିଲା, ମୁଁ କେମିତି କହିବି? ଯୀଶୁ କହୁଛନ୍ତି, ମତେ ଦେଖ, ମୁଇଁ ତ ବିନା କାରଣରେ ଅପମାନିତ ହେଲି, ନିନ୍ଦିତ ହେଲି, ଉପେକ୍ଷିତ ହେଲି, ମତେ କ୍ରୁଶରେ ଟଙ୍ଗା ଦେଲେ, ମତେ ଦେଖି ଚୁପ୍ ଥା ବୋଲା। ପ୍ରଭୁ ତମକୁ ଦେଖିଲେ ହବନି କହିବା ପାଇଁ। ସେ ଯଦି ଚୁପ୍ ହେବି ବୋଲେ ତାର ମା ଆସି କହିବ, ହଇଲ, ସେ ଏତିକି କହୁଥିଲା, ତୁଇ କାହିଁକି ଚୁପ୍ ଥିଲୁ? ମୁଇଁ ଆସି କହିଥାନ୍ତି, ତମର ଘରର ମ୍ୟାଟର ବୋଲିକରି ମୁଇଁ ପଶିଲି ନାଇଁ, ବାକି ମ୍ୟାଟର ହେଲେ ବୋଲେ ମୁଇଁ ଆସିଥାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆମେ ମୋର କହିବାର ଉଦ୍ଦେଶ୍ୟ କଣ? ଆମେ କଣ କଣ କରିକି, କୋଉ କୋଉ ସିରିଏଲ ଦେଖି ପ୍ରଭୁଙ୍କୁ କ୍ରୋଧିତ କରିଛନ୍ତି? କ୍ଷମା ମାଗ।
କୋଉ କୋଉ ଭିଡ଼ିଓ, କୋଉ କୋଉ ହ୍ୱାଟ୍ସଅପ୍, କୋଉ କୋଉ ମେସେଜ ଦେଖିକରି କ୍ରୋଧିତ କରିଛନ୍ତି? ଗୋଟେ ବିଶ୍ୱାସୀ ଭାବରେ ଯୋଉଟା ଦେଖିବା କଥା ନାହିଁ, ଯୋଉଠି ଯିବା କଥା ନାହିଁ, ଯୋଉଟାକୁ ଲାଇକ୍ କରିବା କଥା ନାହିଁ, ଯୋଉଟାକୁ ସେ ଦେଖିବା ଦେଖିଛୁ ଆମେ, ସେ ଲିଙ୍କକୁ ଯାଇକରି ଦେଖିଛୁ, କାହିଁ ଦେଖିବ ଇଆଡ଼େ ମୋ ସ୍ତ୍ରୀ ଶୋଇଲା କି, ମୋ ପିଲା ଶୋଇଲା କି, କିଏ ଦେଖୁନାହିଁ କି? ପ୍ରଭୁ କ୍ରୋଧିତ ହେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଯାହା ଯାହା କରିଛନ୍ତି, ପ୍ରଭୁଙ୍କୁ କ୍ରୋଧିତ କରିଛନ୍ତି, ସେ ପ୍ରଭୁଙ୍କୁ କ୍ଷମା ମାଗନ୍ତୁ ଆଉ ପାସରନ୍ତୁ ନାହିଁ ସେ ମିଷ୍ଟେକ୍ ଆଉ ଥରେ। ଯଦି ଆପଣ ମୋବାଇଲକୁ ହ୍ୟାଣ୍ଡେଲ କରିପାରୁନାହାନ୍ତି, ବାରମ୍ବାର ସେ ମିଷ୍ଟେକ୍ କରୁଛନ୍ତି, ଏ ମୋବାଇଲକୁ ରଖିଦିଅନ୍ତୁ, ସେ ସାନ ମୋବାଇଲ ଧରନ୍ତୁ, ଖାଲି କଥା ହୁଅନ୍ତୁ, କିଛି ଦରକାର ନାହିଁ। ଏ ଫେସବୁକ୍ ଦେଖି କ'ଣ କରିବେ, ହ୍ୱାଟ୍ସଅପ୍ ଦେଖି କ'ଣ କରିବେ, କ'ଣ କରିବେ? ଯଦି ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି আর ଆୟତରେ ପଳାଉଛନ୍ତି, କିଛି ନାହିଁ, ବନ୍ଦ କରିଦିଅ, ଦୁନିଆ ଭାସି ଯିବ ନାହିଁ। ଥିଲା ପ୍ରଭୁ ମୋବାଇଲ ନଥିଲା, ଥିଲା କି ନା? ମା ପେଟରୁ ଧରିକି ରହିଲୁ ସାଇଡରେ, କ'ଣ ମୋବାଇଲ ବାଲାଟା ଆମେ ଜାଣିନୁ, ଚଳି ଆସୁଛୁ ନା, ଏଇଟା ନଥିଲେ ହେବ ନାହିଁ, ହେବାକୁ ବାଧ୍ୟ। କ୍ରୋଧିତ ପ୍ରଭୁ କରେ। ପ୍ରଭୁ ଦେଲେ ଯେ ଏଇଟା ଗୋଟେ ଦେଲା ଲେଖା ମିଶା ନାହିଁ, କ୍ରୋଧିତ କରୁଛୁ। ପ୍ରିୟମାନେ, ସେ ଲୋକମାନେ ପାଉନାହାନ୍ତି, ପରମେଶ୍ୱର ଆମକୁ ଦେଇଛନ୍ତି, ଦେଇଛନ୍ତି ଯଥେଷ୍ଟ ବିଷୟ ଯତ୍ନ ନେଇ କ୍ରୋଧିତ କରୁଛୁ। ପ୍ରଭୁ ଆମକୁ ଗାଡ଼ିରେ ତେଲ ପକାଇବା ପାଇଁ ପଇସା ଦେଲେ, ସେ ତେଲ ପକାଇ କରି ମିନିଷ୍ଟ୍ରି ନ ଯାଇ କୁଆଡ଼େ ଯାଇଛୁ? ସତରା ଘରେ ଯାଇଛୁ, ବାପା ଘରକୁ ଯାଇଛୁ, ଯାଇଛୁ କି ନାହିଁ? ପ୍ରଭୁଙ୍କୁ କ୍ରୋଧିତ କରୁଛୁ। ପ୍ରଭୁ ଆମକୁ ପଇସା ଦେଇଛନ୍ତି, ସେ ପଇସାକୁ ଆମେ ଗୋଟେ ପ୍ରଚାରକ ଭାବରେ, ଗୋଟେ ଖ୍ରୀଷ୍ଟିଆନ ଭାବରେ, ଗୋଟେ ବିଶ୍ୱାସୀ ଭାବରେ ସ୍ପେଣ୍ଡ ନ କରି ଜାଗତିକ ଲୋକ ଭଳିଆ ଲେଭିସଲି ଖର୍ଚ୍ଚ କରିଛୁ, ପ୍ରଭୁଙ୍କୁ କ୍ରୋଧିତ କରିଛୁ। ପ୍ରଭୁଙ୍କୁ କ୍ଷମା ମାଗିବା ଦରକାର। ପ୍ରଭୁ, ମୁଁ ସେ ଭୁଲ କାମ କରିଛି, ମୋତେ କ୍ଷମା କର। ଆପଣ ଯାହା ଯାହା କରିକି ପ୍ରଭୁଙ୍କୁ କ୍ରୋଧିତ କରିଛନ୍ତି, ଆଜି କ୍ଷମା ମାଗି ପାରିବେ। ପ୍ରିୟ ଭାଇ ଭଉଣୀମାନେ, ଭୁଲ କାମ କଲେ କ'ଣ ହୁଏ ଆମେ ଜାଣିଛୁ। ପ୍ରଭୁଙ୍କର କଥା ନ ମାନିଲେ କ'ଣ ହୁଏ? ମୋଶା ଭଳିଆ ଲୋକ, ନମ୍ର ଲୋକ ହେଲେ ମଧ୍ୟ, ମନୋନୀତ ଲୋକ ହେଲେ ମଧ୍ୟ, ଦୁଗ୍ଧ ମଧୁ ପ୍ରବାହିତ ଦେଶ କଢ଼ାଇ ନେବା ଲୋକ ହେଲେ ମଧ୍ୟ, ପ୍ରଭୁ କହିଲେ, ମୋଶା ତ ଜାନି ଏଠି ସରିଲା। ଯଦି ଆପଣଙ୍କୁ ମତେ କାଲି କହିଦେବେ, ଯଦି ସ୍ୱାମୀ ମାନେ ଅବାଧ୍ୟ ଜୀବନ କାଟୁଛନ୍ତି, ପ୍ରଭୁ କହିବେ ତୋର ଜୀବନ ନେବି, ହେଲେ ମୋର ପରିବାର କି ସବୁ ରାଜା? ପ୍ରଭୁ ତୋର ପରିବାର ମୁଁ ଯତ୍ନ ନେବି। ପାଳକ ଯଦି ଅବାଧ୍ୟ ହେଲେ ପ୍ରଭୁ କହିବେ ତୋର ମିନିଷ୍ଟ୍ରି ସରିଲା, ମଣ୍ଡଳୀ କେମିତି ହେବ? ମୁଇଁ ଚଲେଇବି, ତୁମେ ରହିଯିବ। ବି କେୟାରଫୁଲ। ଯୁବାମାନେ, ପ୍ରଭୁ ତମକୁ ଉତ୍ତମ ଜୀବନ ଦେଇଛନ୍ତି, ଉତ୍ତମ ଯୌବନ ଦେଇଛନ୍ତି, ଉତ୍ତମ ସ୍ୱାସ୍ଥ୍ୟ ଦେଇଛନ୍ତି, ତାକୁ ଜାଗତିକତାରେ ନଷ୍ଟ କରନ୍ତୁ ନାହିଁ, ପ୍ରଭୁଙ୍କୁ କ୍ରୋଧିତ କରନ୍ତୁ ନାହିଁ। କ'ଣ କରିବା ଦରକାର? ପ୍ରଭୁକୁ କ୍ଷମା ମାଗିକରି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କାହିଁକି ଯଦି ଆମେ କ୍ରୋଧିତ କଲା ବିଷୟକୁ ମନେ ରଖିବା ନାହିଁ, ପୁଣି ଥରେ ସେ ଭୁଲ ଆମେ କରୁ, ଭୁଲ ଆମେ କରୁ, ପାଶରେ ଗଲେ ପୁଣି ଥରେ ଭୁଲ କରିଦେବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଶେଷରେ ଗୋଟେ ପଦ ପଢ଼ିକି ଆମେ ସମାପ୍ତ କରିବା ପାଇଁ ଯିବା। ଦ୍ୱିତୀୟ ବିବରଣ 6 ପର୍ବ ତାର 10ରୁ 20।
ତୁମ୍ଭ ପୂର୍ବପୁରୁଷ ଅବ୍ରାହମ ଓ ଇସାକ ଓ ଯାକୁବ ନିକଟରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବା ପାଇଁ ଶପଥ କରିଅଛନ୍ତି, ସେହି ଦେଶରେ ସେ ତୁମ୍ଭକୁ ଉପସ୍ଥିତ କରାଇଲା ଉତ୍ତାରେ ତୁମେ ଯାହା ଗାନ୍ଥି ନାହଁ ଏପରି ବୃହତ ସୁନ୍ଦର ନଗର, ଆଉ ଯାହା ତୁମେ ପୂର୍ଣ୍ଣ କରିନାହଁ ଏପରି ସକଳ ଉତ୍ତମ ଦ୍ରବ୍ୟରେ ପରିପୂର୍ଣ୍ଣ ଗୃହ, ଓ ଯାହା ତୁମେ ଖୋଳିଲ ନାହଁ ଏପରି ଖୋଦିତ କୂପ, ଯାହା ରୋପଣ କଲ ନାହଁ ଏପରି ଦ୍ରାକ୍ଷା କ୍ଷେତ୍ର ଓ ଜୀତ ବୃକ୍ଷ ପାଇ ଯେତେବେଳେ ତୁମେ ଭୋଗ କରି ତୃପ୍ତ ହେବ, ସେତେବେଳେ ସାବଧାନ, ଯେ ତୁମକୁ ଦାସ୍ୟ ଗୃହ ରୂପ ମିଶର ଦେଶରୁ ବାହାର କରି ଆଣିଅଛନ୍ତି, ସେହି ସଦାପ୍ରଭୁଙ୍କୁ ପାସୋର ନାହିଁ।
କଣ ଆଶୀର୍ବାଦ ପାଇଲା ପରେ ଆଶୀର୍ବାଦ ଦାତାଙ୍କୁ ପାସୋରିବା। ପ୍ରଭୁ ଘର ଗୋଟେ ଦିଅ ରାଜା, ଘର ଦେଲା ପରେ ଧନ୍ୟବାଦ ଦେବାକୁ ପାସୋରି ଯାଉଛି। ଗାଡ଼ି ଗୋଟେ ଦିଅ ରାଜା, ଗାଡ଼ି ପାଇଲା ପରେ ସବୁ ପ୍ରଭୁ ସବୁ ଦେଲା ପରେ ଯଦି ଧନ୍ୟବାଦ ଦେବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଜାଣିଛନ୍ତି ଏଇ ବର୍ଷ ଥଣ୍ଡା ସକାଶେ ଲୋକ ଥଣ୍ଡା ସମ୍ଭାଳି ନ ପାରିକରି କାଠ ନିଆଁ ଲଗାଇ ଶୋଇକରି କେତେ ଲୋକ ପଡ଼ିକରି ମରିଛନ୍ତି। ପ୍ରଭୁ ଆପଣଙ୍କୁ କମ୍ବଳ ଦେଲା କଣ କହୁଛନ୍ତି? ଶୀତ ହଉନାହିଁ, ପତଳାଟା ସାନ ହେଉଛି, ଅଣ୍ଟୁ ନାହିଁ, ଅଙ୍କ ଅଛି। ଆଶୀର୍ବାଦ।
ପ୍ଲେଟରେ ଖାଇଲା ବେଳକୁ ତାଙ୍କର ପ୍ଲେଟ ସିନା ପ୍ଲେଟ, ଆମର ଷ୍ଟିଲ୍ ପ୍ଲେଟ, ପ୍ଲେଟ କିଛି ଭଲ ନାହିଁ, ପୁରୁଣା ପ୍ଲେଟ। ପ୍ଲେଟକୁ ଖାଇବେ କି ଖାଇବାଟା ଖାଇବେ? ପ୍ଲେଟକୁ ଖାଇବେ କି କଣ? ପ୍ରିୟ ଭାଇ ଭଉଣୀ ମାନେ, ଆଶୀର୍ବାଦ ଦାତାଙ୍କୁ ପାସୋରିବାଟା। ଆଶୀର୍ବାଦ ଦାତା କଣ ଆଶୀର୍ବାଦ କରିନାହାନ୍ତି? ଆପଣ ଯୋଉ ଟୁଥପେଷ୍ଟ ୟୁଜ୍ କରିଛନ୍ତି କଲଗେଟର, ସେ ସରଲାଟାକୁ ଚିପି ଚିପି 4 ଦିନ ଚଲେଇଛନ୍ତି କି ନାହିଁ? ଫିଙ୍ଗ ମୋ ବୋଲେ ଇଆଡ଼େ ବେଡ୍ କରି ଖାଇଲେ ଆର୍ ଦୁଇ ଲୋକ ଥିଲେ, ଫିଙ୍ଗି ଦିଅ ମୋ, ଥାଉ, ମୋ ସକାଳେ କାମ ଦେବ। ଆହୁରି ମରିଲେ ଆହୁରି ଦିଟା, ଆହୁରି ମରିଲେ ଆହୁରି ଥିଲା କି ନାଇଁ ଜଣା ନାହିଁ, ମାତ୍ର ଚିପିଲେ ବୋଲେ ଭାଗୁଛି। ଅନୁଭୂତି ଅଛି କି ନାହିଁ? ଅଛି। ପ୍ରିୟ ଭାଇ ଭଉଣୀ ମାନେ, ସାବୁନ ବି ସରି ନାହିଁ, ସର୍ବବେ ବୋଲେ ଗତ ଦେଲେ ବି ସରୁ ସରୁ ବି ସରିଛି କି ନାହିଁ? ସରି ନାହିଁ। ଆମ ଲୋକ ମାତ୍ର ସେ ସରିଲା ସାବୁନକୁ କଣ କରିବେ? ପାଖନାରେ ଢସକା, ମାନେ ଦିଟା କାମ, ଆରେ ସାବୁନ ବି ଲାଗିଗଲା, ଘଷି ମିଶା ହେଇଗଲା। ସେଥିପାଇଁ ଦେଖିବେ ଛୁଆମାନେ ଫିଙ୍ଗିଦେ ମା ଖୁଦୁରି, ର ର ର, ସେ ଖୁଦୁରି ସାବୁନର କାମ ଆଇସି। ଆସିଛି କି ନାହିଁ? ଆସିଛି ନା? ଆସନ୍ତୁ ନାହିଁ, ଆଶ୍ଚର୍ଯ୍ୟ କରନ୍ତୁ, ଆସନ୍ତୁ। ଲୁଣ ସରିଲା ଭଳିଆ ଲାଗୁଛି ମତେ, ସେଇ ସର୍ବା ପ୍ରକାର ଲୁଣରେ ଆପଣ କେତେ ରାନ୍ଧିକରି ହେଲେ ବି ସେ ମାସ ପରେ ଗ୍ୟାସ୍ ବି ସେତିକି ବ୍ୟବହାର କରୁଛନ୍ତି। ଗୁଡ଼େ ବିଷୟ ହେଇଛି। ତ କେମିତି ଆପଣ ଆଶୀର୍ବାଦ ଦାତାଙ୍କୁ ପାସୋରିବେ? ଆଜି ଧନ୍ୟବାଦ ଦେବା ସମୟ, କୃତଜ୍ଞତା ଜଣାଇବା ସମୟ, ପ୍ରଭୁଙ୍କୁ ଧନ୍ୟବାଦ କହିବା ସମୟ। ଗୋଟେ ସମୟ ଥିଲା, ଯଦି ଆମେ ଏଇ ଥଣ୍ଡା ସମୟକୁ ଆମେ ଚିନ୍ତା କରିବା, ଅନେକ ଲୋକ ଥଣ୍ଡାରେ ମରିଗଲେ। ଥଣ୍ଡାରେ ଅନେକ ଲୋକ ମରିଯାଇଛନ୍ତି। ଏବେ ମଝିରେ ଯୋଉ ଥଣ୍ଡା ହେଲା, ବୟସ୍କ ଲୋକମାନଙ୍କ ପାଇଁ ତ ବହୁତ କଷ୍ଟ ଥିଲା। ଥିଲା କି ନାହିଁ? ବହୁତ କଷ୍ଟ, ଗରମ ଥଣ୍ଡା ହେଇଯାଉଥିଲା, ପାଣି ଛୁଇଁଲେ ହାତ ମରିଯାଉଥିଲା। ଗରମ ପାଣିରେ ହାତ ବୁଡ଼ାଇଲେ ବୋଲେ କେତେ ସମୟ ପରେ ଗରମ ପାଣି ବୋଲି ଜଣା ପଡୁଥିଲା। ସେମିତି ଥିଲା। ତ ପରମେଶ୍ୱର ଆମକୁ ଏତେ ଯତ୍ନ ନେଇଛନ୍ତି। ବେଳେ ବେଳେ ଗାଁ ବାଟରୁ ଆସିକରି କହୁଛନ୍ତି, "ତୁଇ ଭଲ ଆছিস ଗୋ ଆତା, ଗାଁରେ ବେଶୀ ଥଣ୍ଡା, ଏସବୁ ରହି ହେଇ ନାହିଁ" ବୋଲି କହିଛନ୍ତି। ଭଲ ତୁଇ କୋରାପୁଟରେ ଅଛୁ, ଆମେ କୋରାପୁଟରେ ଘରେ ଥାଇ, ଭଲ ଘରେ ଥାଇ କରି କିଛି ଭଲ ନାହିଁ, ଶୀତ ଗୋ, ତମେ ଭଲ ଆଚା ଶୀତି ବୋଲି କହିଲେ ପ୍ରଭୁ କହିବେ, ଆଉ ଥତନାକେ ଲାଜ ନାହିଁ। କଣ ଥତନା ନାହିଁ? ପ୍ରଭୁ ଏତିକି ଆଶୀର୍ବାଦ କଲା ପରେ ମଧ୍ୟ ଯଦି ଆମେ ବାକନ ବାଟ ଆରମ୍ଭ କରୁ, ବାହୁନ ବାଟ ଆରମ୍ଭ କରୁ, ଠିକ ନାହିଁ, ଏଟା ହେଲା ନାହିଁ, ଏଟା ଅଙ୍କ ହେଲା, ଉଣା ହେଲା, ସୁନା ହେଲା, କଣ କଣ? ପ୍ରିୟ ଭାଇ, ଏବେ ବେଳେ ବେଳେ ମାଂସ ଖାଇଲା ବେଳକୁ ନାଇଁ, ମାଂସ କମ ହେଲା, କମ ହେଲା, କୋଉ ବାଟେ କମ ହେଲା? ପ୍ରିୟ ଭାଇ ଭଉଣୀ, ଆଗରେ କେତେ ଥିଲା? ମାଂସ ଆଇଲେ ସେ ହାଡ଼କୁ ପୁରା ଚୁବାଇ କରି ଖତମ। କୁଆଡ଼େ କୁଆଡ଼େ ଫିଙ୍ଗିଲେ ବୋଲା ହାଡ଼ କଣ ଫିଙ୍ଗବେ? ନାଇଁଟା ତ ରସ ଅଛି, ମଜବୁତ ନା ବୋଲିକରି ହଉଥିଲା କି ନାହିଁ? ଏବେ ଟିକେ ବେଶୀ ହେଇଗଲା ବୋଲି ଖାଇବାଟା କମ, ଫିଙ୍ଗବାଟା ବେଶୀ ହେଇଯାଇଛି। ପ୍ରିୟ ଭାଇ ଭଉଣୀ ମାନେ, ଅରତ ହେବାର ନାହିଁ। କଣ ହେବାର? ଧନ୍ୟବାଦୀ, କୃତଜ୍ଞତା ହେବାର ଅଛି। मांगने से ज्यादा ଦେବେ ସେ। ଅଧିକ ଦେବେ। ଏ ଉପକାରକୁ ଆମେ କେମିତି ଭୁଲି ପାରିବା? କେମିତି ଭୁଲି ପାରିବା? କେମିତି ପାଶୋରି ଯିବା? ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ମଙ୍ଗଳଦାନ ସକାଶେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସମୟ। ଆସନ୍ତା ମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଯିବା। ସମସ୍ତେ ଅଳ୍ପ ସମୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା।